ମୋ ସହିତ ଖୋଲନ୍ତୁ ଯିହିଜିକଲ 37 ପର୍ବ, Ezekiel chapter 37। ଯିହିଜିକଲ 37 ପର୍ବ ଖୋଲନ୍ତୁ ମୋ ସହିତ। Jesus, we praise you. ପ୍ରଭୁ, ତୁମରି ଧନ୍ୟବାଦ। ସତ୍ୟ ଜୀବିତ ପରମେଶ୍ୱରଙ୍କୁ ଜାଣିଲା ପରେ ମଧ୍ୟ ଆଜିର ବିଶ୍ୱାସୀ ଆମ୍ଭେମାନେ, ଧାର୍ମିକ ବୋଲାଉଥିବା ବିଶ୍ୱାସୀ ମାନେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ବୋଲାଉଥିବା ଆମ୍ଭେମାନେ, ଜୀବନ ପୁସ୍ତକରେ ଆମ୍ଭମାନଙ୍କର ନାମ ଅଛି ବୋଲି ଭରସା, ବିଶ୍ୱାସ, ଆଶା କରିଥିବା ବିଶ୍ୱାସୀ ମାନେ, ଯାହାଙ୍କ ଠାରେ ଆମ୍ଭେମାନେ ନିର୍ଭର କରିଛୁ, ଯାହାଙ୍କ ଠାରେ ପ୍ରାର୍ଥନା କରିବା ଦ୍ୱାରା ଆଶୀର୍ବାଦ ଅଛି, ଅନୁଗ୍ରହ ଅଛି, ସୁସ୍ଥତା ଅଛି, ଶାନ୍ତି ଅଛି, ଆନନ୍ଦ ଅଛି ବୋଲି ସ୍ୱୀକାର କଲା ପରେ ମଧ୍ୟ ଜୀବନରେ ନୈରାଶ୍ୟତା। କି ପ୍ରକାର ଖ୍ରୀଷ୍ଟିଆନ ଆମ୍ଭେମାନେ? ଜୀବନରେ ହୋପଲେସ୍। ଜୀବିତ ପରମେଶ୍ୱର କୁ ସ୍ୱୀକାର କଲା ପରେ ନୈରାଶ୍ୟତା, ଦୁଃଖ, ଯନ୍ତ୍ରଣା, କଷ୍ଟ, ଅଭାବ, ଅସୁବିଧା। ହଁ, ନିରାଶା ଅଛି ପ୍ରିୟମାନେ, ଦରିଦ୍ରତା ଅଛି, ଅସ୍ୱାସ୍ଥ୍ୟ ବିଷୟ ଅଛି, ନୈରାଶ୍ୟତା ଅଛି, କିନ୍ତୁ ଯାହାଙ୍କୁ ଆମେ ପ୍ରଭୁ ବୋଲି ସ୍ୱୀକାର କରିଛୁ, ତାଙ୍କଠାରେ ପ୍ରାର୍ଥନା କଲା ପରେ ବି ନୈରାଶ୍ୟତା ରହିବ କି? ହଁ, ନିଶ୍ଚୟ ରହିବ। ଯଦି ରହିବ, କଣ ଗୋଟେ ଅଭାବ ରହିଯାଇଛି ଆମ୍ଭମାନଙ୍କ ଜୀବନରେ, ନହେଲେ ନୈରାଶ୍ୟତା ଆସିବା କଥା ନାହିଁ। କାହିଁକି? ପବିତ୍ର ବାଇବେଲ ଆମ୍ଭମାନଙ୍କୁ ପ୍ରକାଶ କରେ, ପରମେଶ୍ୱର ଏଇ କଥା କୁହନ୍ତି, ତୁମ୍ଭେମାନେ ନିରାଶା ହୁଅ ନାହିଁ, ତୁମ୍ଭେମାନେ ତ୍ରାସଯୁକ୍ତ ହୁଅ ନାହିଁ, ତୁମ୍ଭେମାନେ ଭୟ କର ନାହିଁ। ଭୟ ଅଛି। ନିରାଶା ହୁଅ ନାହିଁ କହୁଛନ୍ତି ପରମେଶ୍ୱର, ନୈରାଶ୍ୟତା ଅଛି। ଦୁଃଖ କର ନାହିଁ କହୁଛନ୍ତି, ଦୁଃଖ ଅଛି। ପରମେଶ୍ୱର ନିଜେ କହିଲେ ପ୍ରେରିତ ପାଉଲଙ୍କ ଦ୍ଵାରା ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ରୋମୀୟ ମଣ୍ଡଳୀକୁ ଏ ପ୍ରକାର ଲେଖିଲେ, ଈଶ୍ୱର ଯଦି ସପକ୍ଷ, ବିପକ୍ଷ କିଏ? ନା ଉଲଗ୍ନ, ନା ଖଡ୍ଗ, ନା ନିନ୍ଦା, ନା ତାଡ଼ନା, ନା ଦରିଦ୍ରତା, ନା ଅଭାବ, ନା ଅସୁବିଧା, ନା ଉଲଗ୍ନତା। ଈଶ୍ୱର ସପକ୍ଷ ହେଲା ପରେ ଆଉ ବିପକ୍ଷ କିଏ ଆଜ୍ଞା? ଆପଣଙ୍କର ଆଉ ମୋର ବିପକ୍ଷ କେହି ନାହାନ୍ତି, ଯେହେତୁ ସର୍ବଶକ୍ତିମାନ ପରମେଶ୍ୱର ଆପଣଙ୍କର ଆଉ ମୋର ସପକ୍ଷ। ତଥାପି ଆମ୍ଭେମାନେ ନୈରାଶ୍ୟତାରେ ଜୀବନ କାଟୁଛୁ। ତେବେ ଆମମାନଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଏଇ ନିରାଶା, ଏଇ ହୋପଲେସରେ ହିଁ ମରିବା କି ପ୍ରଶ୍ନ। ତାହା କେବେ ହିଁ ନ ହେଉ। ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ଜୀବନରେ ତାହା କେବେ ହିଁ ନ ହେଉ। ଆଜି ବି ପଚାରନ୍ତୁ, ଆପଣ କେମିତି ଅଛନ୍ତି? ବହୁତ ଦୁଃଖ। 2 ମାସ ପରେ ପଚାରନ୍ତୁ, ଆପଣ କେମିତି ଅଛନ୍ତି? ନୈରାଶ୍ୟତା, ଅଭାବ, ଅସୁବିଧା, ଦୁଃଖ, ଯନ୍ତ୍ରଣା, କଷ୍ଟ। ହେଲେ କେବେ ଆଉ ଆନନ୍ଦ ଅନୁଭବ କରିବା? କିନ୍ତୁ ପ୍ରାର୍ଥନା କଲା ବେଳେ କହୁଛୁ, ହେ ପ୍ରଭୁ, ତୁମେ ମୋର ଆଶା, ତୁମେ ମୋର ଭରସା, ତୁମେ ମୋର ସମସ୍ତ ବିଷୟ, ତୁମେ ମୋର ସୃଷ୍ଟିକର୍ତ୍ତା, ତୁମେ ମୋର ମଙ୍ଗଳମୟ, ତୁମେ ମୋର କରୁଣାମୟ, ତୁମେ ମୋର ଉଦ୍ଧାରକର୍ତ୍ତା, ତୁମେ ମୋର ଶାନ୍ତିଦାତା, ତୁମେ ମତେ ଉନ୍ନତ କରିବା ପ୍ରଭୁ, ତୁମେ ଉତ୍ତମ ବସ୍ତୁରେ ପରିତୃପ୍ତ କରିବା ପ୍ରଭୁ ବୋଲି ସ୍ୱୀକାର କରୁଛୁ। କିନ୍ତୁ କେତେବେଳେ କନଭରସେସନ ହାଲୋ ହାଇ ହେଲା ବେଳେ ବହୁତ ଦୁଃଖ ଆଜ୍ଞା କହୁଛୁ। ଠିକ ଅଛି, ଦୁଃଖ ଥାଉ। ଯଦି ଦୁଃଖ ଅଛି, ଏବେ ବି ପରମେଶ୍ୱରଙ୍କର ବାକ୍ୟ ମତେ ଆଉ ଆପଣ ମାନଙ୍କୁ ଭରସା ଦିଏ। ଏବେ ବି ଯଦି ନୈରାଶ୍ୟତାରେ ଅଛୁ, ପରମେଶ୍ୱରଙ୍କର ବାକ୍ୟ ଭରସା ଦିଏ। ପରମେଶ୍ୱର କେବେ ବି ଆମ୍ଭମାନଙ୍କୁ ଛାଡ଼ିବେ ନାହିଁ। ସ୍ତନ୍ୟପାୟୀ ଶିଶୁକୁ ଆପଣାର ମା ଛାଡି ଦେଇପାରେ, କିନ୍ତୁ ଅଦୃଶ୍ୟ ପରମେଶ୍ୱର ମତେ ଆଉ ଆପଣ ମାନଙ୍କୁ କେବେ ବି ସେ ଛାଡିବେ ନାହିଁ। କୁକୁଡ଼ା ଯେପରି ଆପଣା ପକ୍ଷରେ, ଆପଣା ଡେଣା ତଳେ ଆପଣା ଛୋଟ ଆଉ ତାର ଛୁଆ ମାନଙ୍କୁ ବିପଦ ଆସିଲା ବେଳେ ସେ ଡେଣା ଭିତରେ ରଖେ, ପରମେଶ୍ୱରଙ୍କର ହସ୍ତ ଆପଣ ମାନଙ୍କର ସହିତ ଆଉ ମୋ ସହିତ। ତେବେ ଭୟ କଣ ପାଇଁ ଆଜ୍ଞା? ମୋ ଜୀବନରେ ବି ଭୟ ଅଛି, ନୈରାଶ୍ୟତା ଅଛି, ଅଭାବ ଅଛି, ଅସୁବିଧା ଅଛି। କିନ୍ତୁ ଆମେ ଆଲୋଚନା କରୁ, ପରମେଶ୍ୱରଙ୍କୁ ଜାଣିଲା ପରେ, ପରମେଶ୍ୱରଙ୍କୁ ସ୍ୱୀକାର କଲା ପରେ ବି ନୈରାଶ୍ୟତାରେ ଜୀବନ କାଟିବା କି? ପରମେଶ୍ୱର କହୁଛନ୍ତି, ତୁମକୁ କେବେ ବି ଆମେ ନିରାଶା କରିବା ନାହିଁ। ଆମ୍ଭର ନିଜର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ପବିତ୍ର ଆତ୍ମା ଏ ପ୍ରକାର କୁହନ୍ତି ବାଇବେଲରେ, ତୁମର ଦୁଃଖ ସମୟରେ ଆମେ ସାନ୍ତ୍ୱନା ଦେବା, ତୁମର ନିରାଶା ସମୟରେ ଆଶା ଦେବା। ତେବେ ତାଙ୍କରି ପ୍ରତିଜ୍ଞା ଭୁଲ କି? କି ତାଙ୍କରି ପ୍ରତିଜ୍ଞାକୁ ଆମେ ଗ୍ରହଣ କରିପାରୁନାହୁଁ, ଏଣୁ ନୈରାଶ୍ୟତା? ଯିହିଜିକଲ 37 ପର୍ବରୁ ମଣ୍ଡଳୀ ପାଇଁ, ବିଶ୍ୱାସୀ ମାନଙ୍କ ପାଇଁ, ଧାର୍ମିକ ମାନଙ୍କ ପାଇଁ, ଆମେ ଯୋଉ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ବୋଲି ବୋଲାଉଥିବା ଆମେ ସମସ୍ତଙ୍କ ପାଇଁ, ଯେତେବେଳେ ଆମେ ନିରାଶାରେ ଆଉ ରହିଯାଇଛୁ, ଭାଙ୍ଗି ପଡିଛୁ, ସେଇ ସମୟରେ ପରମେଶ୍ୱର ଯିହିଜିକଲଙ୍କ ଦ୍ଵାରା ଆପଣଙ୍କୁ ଆଉ ମତେ କଣ କହିବାକୁ ଯାଉଛନ୍ତି, ଶୁଣୁ, ଟିକେ ଆଲୋଚନା କରୁ। ଏଇ ଯିହିଜିକଲ 37 ପର୍ବ ତାର 1 ପଦରୁ 10 ପଦ ଯାଏ ଆମେ କିଛି ସମୟ ଆଲୋଚନା କରିବା। ଆପଣମାନେ ଆଗରୁ ଏ ବାକ୍ୟକୁ ଶୁଣିଛନ୍ତି, ପ୍ରଚାର କରିଛନ୍ତି, ପ୍ରଚାର ଆଗକୁ ବି କରିବେ, ପ୍ରଚାର ଆଗକୁ ବି ଶୁଣିବେ, ଆପଣ ନିଜେ ମଧ୍ୟ ପଢୁଥିବେ, ମୁଁ ମଧ୍ୟ ପଢିବି। ଯିହିଜିକଲ 37 ପର୍ବ ତାର 1 ପଦରୁ ତାର 10 ପଦ ଯାଏ। ଏଇଠି ଗୋଟେ ଦର୍ଶନ ଯିହିଜିକଲକୁ ପରମେଶ୍ୱର ଦେଇଛନ୍ତି। ଏଇ ଦର୍ଶନ ଦ୍ଵାରା ଆଜି ମତେ ଆଉ ଆପଣ ମାନଙ୍କୁ ଆମଙ୍କର ନୈରାଶ୍ୟ ସମୟରେ କଣ ଭରସା ଦଉଛି, ଆମେ ମାନେ ଏଇଠୁ ଶିଖୁ। କିଛି ଗୋଟେ ଭରସାର ବାକ୍ୟ ଏଇଠି ଅଛି। 2021 ବର୍ଷ ପୂର୍ବେ ଏ ସମସ୍ତ ପ୍ରତିଜ୍ଞା ଦିଆ ଯାଇଛି, ପ୍ରାପ୍ତ ହେଇଛୁ, ପଢୁଛୁ, ଶୁଣୁଛୁ, ପ୍ରଚାର କରୁଛୁ, ତଥାପି ନୈରାଶ୍ୟତା, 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 ନୈରାଶ୍ୟତା। ଏମିତି ନୈରାଶ୍ୟତା ଦେଖିବେ ଆମ ମାନଙ୍କର ପରିବାର ନହେଲେ ଆମ ମାନଙ୍କର ଜୀବନ ଏତେ ନୈରାଶ୍ୟତାରେ ପରିପୂର୍ଣ୍ଣ ହେଇଯାଇଛୁ ଯେ ପୁରୁଣା ହାଡ ସହିତ ତୁଳନା କରୁଛନ୍ତି ପରମେଶ୍ୱର। ଏକ ପଦ କିଏ ସାହାଯ୍ୟ କରିବେ?
ସଦାପ୍ରଭୁଙ୍କର ହସ୍ତ ମୋ ଉପରେ ଅଧିଷ୍ଠିତ ହେଲା ଓ ସେ ସଦାପ୍ରଭୁଙ୍କ ଆତ୍ମାରେ ମୋତେ ବାହାରକୁ ନେଇଯାଇ ଉପତ୍ୟକାର ମଧ୍ୟସ୍ଥଳୀରେ ବସାଇଲେ, ଆଉ ତାହା ଅସ୍ଥିରେ ପରିପୂର୍ଣ୍ଣ ଥିଲା।
ପରମେଶ୍ୱର ଯିହିଜିକଲଙ୍କୁ ଗୋଟେ ଜାଗାକୁ ନଉଛନ୍ତି। ପରମେଶ୍ୱର ଯଦି ଗୋଟେ ଜାଗାକୁ ନଉଛନ୍ତି, ଫୁଲରେ ସଜାଇଥିବାର ଅଛି, ଘାସ ଗ୍ରୀନ କଲର ଥିବାର ଅଛି, ଡନଲପ ଥିବାର ଅଛି, ସୋଫା ଥିବାର ଅଛି, ଓ ବ୍ୟୁଟିଫୁଲ ଜାଗା ହେବା କଥା। ଯେହେତୁ ପରମେଶ୍ୱର ଗୋଟେ ଜାଗାକୁ ନଉଛନ୍ତି କହିଲେ ଅଛି କି?
ଗୋଟେ ଧନୀ ବ୍ୟକ୍ତି ଯଦି ଆପଣଙ୍କୁ ଆଜି ଖୁଏଇବା ପାଇଁ ନେବେ କହିଲେ, ଭଲ 5 ଷ୍ଟାର ହୋଟେଲକୁ ନେଇଯିବେ, ରେଷ୍ଟୁରାଣ୍ଟକୁ। ଏ ଫୁଟପାଥକୁ ନେବେ ନାହିଁ, ଏ ସିଙ୍ଗଡା ବଡାକୁ, ଏ 5 ଟଙ୍କିଆ ସିଙ୍ଗଡା ପାଇଁ ନେବେ ନାହିଁ ଆଜ୍ଞା। ଆପଣଙ୍କୁ ରେଷ୍ଟୁରାଣ୍ଟ ନେବେ। କିନ୍ତୁ ଏଇଠି ଗୋଟେ ବିଷୟ ଦେଖନ୍ତୁ, ଜୀବିତ ପରମେଶ୍ୱର ଯିଏକି ଆମ ମାନଙ୍କର ସୃଷ୍ଟିକର୍ତ୍ତା, ଯିହିଜିକଲଙ୍କୁ ଗୋଟେ ଜାଗାକୁ ନେଇଛନ୍ତି, ଆଉ ସେ ଜାଗା ହାଡ଼ରେ ପରିପୂର୍ଣ୍ଣ। ଓ ମାଇ ଗଡ, ଅସ୍ଥିରେ ପରିପୂର୍ଣ୍ଣ ଥିଲା। ଯଦି ମୁଁ ଗୋଟେ ୱାନ୍ ଟାଇପ ଅଫ ଆପଣଙ୍କୁ କହିବି, ଶ୍ମଶାନକୁ ଆଜ୍ଞା, ଶ୍ମଶାନକୁ ମତେ ଯଦି ଏବେ ପରମେଶ୍ୱର ଦର୍ଶନ ଦେବେ, ପାଷ୍ଟର ପ୍ରେମ ଆଉ ଟିଟଲାଗଡର ଶ୍ମଶାନରେ ରାତି 12ଟା ଅଧେରେ ତମେ ଆସ, ଆଉ ମୁଁ ସେଇଠି ତମକୁ ଦେଖା ହେବି, ଆଉ ତୁମର ପରିବାର ସମସ୍ତ ଆବଶ୍ୟକତା 10 କ୍ରୋର୍ସ ରୁପିଜ ଦେବି। ପ୍ରଭୁଙ୍କୁ ଆଣ୍ଠୁ ପକେଇ କହିଦେବି, 10 କୋଟି ମତେ ଦରକାର ନାହିଁ ଆଜ୍ଞା। ପ୍ରଭୁଙ୍କୁ କହିଦେବି, କିଏ ଶ୍ମଶାନ, ଟିଟଲାଗଡ ଶ୍ମଶାନକୁ ଯିବେ? ଦାଟୁ କାଲି ଯଦି ଗୋଟେ ସମାଧି ଆଉ କରିଦେଇଥିବେ, ଆଉ ମୁଁ ଯାଇପାରିବି? ଅନ୍ତତଃ ମାସେ ଗ୍ୟାପ ରେ ଯଦି ସମାଧି ହେଇଥିଲେ ଯାଆନ୍ତା। ଫ୍ରେଶ କାଲି ପୋତା ହେଇଛି, ମୁଁ ଯାଇପାରିବି ନା ଆଜ୍ଞା? ଯାଇପାରିବି ନାହିଁ। ବରଞ୍ଚ ଗଜପତି ପଳେଇବି, ପ୍ରଭୁ ତୁମର ସେବା ମତେ ଦରକାର ନାହିଁ, ମୁଁ ଟିଟଲାଗଡ ଶ୍ମଶାନକୁ ଯିବାର ନାହିଁ। କିନ୍ତୁ ଧନ୍ୟ ସେ ଯିହିଜିକଲ। ଲେଖା ଅଛି ସଦା ପ୍ରଭୁଙ୍କର ହସ୍ତ, ନମ୍ବର 1, ପରମେଶ୍ୱରଙ୍କର ହସ୍ତ ଯିହିଜିକଲଙ୍କ ସହିତ ଅଛି, ଏଣୁ ସେ ଅସ୍ଥି ପରିପୂର୍ଣ୍ଣ ଅସ୍ଥି ନିକଟକୁ ସେ ଯାଇପାରିବ। ପରମେଶ୍ୱରଙ୍କର ଆତ୍ମା ଯିହିଜିକଲଙ୍କ ସହିତ ଅଛି, ଏଣୁ ସେ ଯାଇପାରିବେ। ଆଜି ଶୁଣନ୍ତୁ, ଏଇ ଏକ ପଦରେ ଆପଣଙ୍କ ପାଇଁ ଆଉ ମୋ ପାଇଁ ଏଇ 37 1ରୁ 10 ଗୋଟେ ଏମିତି ବିଷୟ ମୁଁ କହିବାକୁ ଯାଉଛି, ଆମେ ସମସ୍ତେ ଜାଣିଛୁ, ତାକୁ ଜଷ୍ଟ ମୁଁ ରିପିଟ କରିଦଉଛି। ଅସମ୍ଭବ ସମ୍ଭବ, ଗୋଟେ ନୈରାଶ୍ୟତାରେ ପରିପୂର୍ଣ୍ଣ ବ୍ୟକ୍ତି ଆଶାରେ ଭରପୁର ହେଇଯାଇଛନ୍ତି। ଆଜି ଯଦି ଆମ୍ଭମାନଙ୍କର ଜୀବନରେ ଅସ୍ଥିରେ ପରିପୂର୍ଣ୍ଣ ପରି ଜୀବନ ହେଇଯାଇଛି, ନୈରାଶ୍ୟରେ ଭରପୁର ହେଇଯାଇଛୁ, ପରମେଶ୍ୱରଙ୍କର ହସ୍ତ, ପବିତ୍ର ଆତ୍ମାଙ୍କର ଅଧିଷ୍ଠାନ, ପବିତ୍ର ଆତ୍ମାଙ୍କର ଅଭିଷେକ, ପବିତ୍ର ପରମେଶ୍ୱରଙ୍କର ରବ ନିତାନ୍ତ ଆବଶ୍ୟକ ପ୍ରିୟମାନେ। ନହେଲେ ସେଇ ଜାଗାକୁ ଯାଇ ହେବ ନାହିଁ। ଯିହିଜିକଲ ସେମିତି ପଳେଇ ନାହାନ୍ତି ପ୍ରିୟମାନେ। ପରମେଶ୍ୱର ଅଛନ୍ତି, ପରମେଶ୍ୱରଙ୍କର ହସ୍ତ ଅଛି, ପବିତ୍ର ଆତ୍ମା ଅଛନ୍ତି, ଯଦ୍ୱାରା ଯାଇଛନ୍ତି। ଦେଖିଲେ ଅସ୍ଥିରେ ପରିପୂର୍ଣ୍ଣ ଜାଗାକୁ ପରମେଶ୍ୱର ନଉଛନ୍ତି। କାହିଁକି ଫୁଲ ଜାଗାକୁ ନେଲେ ନାହିଁ? କାହିଁକି ଘାସ ଜାଗାକୁ ନେଲେ ନାହିଁ? କାହିଁକି ସ୍ୱର୍ଗଦ୍ୟାନକୁ ନେଲେ ନାହିଁ? କିନ୍ତୁ ଗୋଟେ ହାଡରେ ପରିପୂର୍ଣ୍ଣ ଅସ୍ଥି ଜାଗାକୁ ନେଲେ। ଏବେ ବି ଯଦି ମତେ କହିବେ ଶ୍ମଶାନକୁ ଘଣ୍ଟାଟି ଯାଆନ୍ତୁ, ଜୁହାର କହିଦେବି, ମୁଁ ଯାଇପାରିବି ନାହିଁ। କାରଣ ସମସ୍ତେ ଶ୍ମଶାନ କହିଲେ ଡରି ଯାଇଛୁ। ଦାଟୁ ଯଦି ହାଡ ଦୁଶିଗଲା, ପୋତା ହେଇକରି ବଡି ନ ଦୁଶିଲେ ଠିକ ଅଛି, କିନ୍ତୁ ହାତ ଯଦି ଏମିତି ଟେକା ହେଇଯାଇଥିବ ସମାଧିରେ, ହାଡ ଯଦି ପଡିଥିବ, ଯାଇ ହେବ ନାହିଁ ଆଜ୍ଞା, ଯାଇ ହେବ ନାହିଁ। ରୋଡରେ ଯଦି, ଟାଉନ ରୋଡରେ ଯଦି ବୁଲିଲା ବେଳେ କାହାର ହାତ ଯଦି ପଡିଥିବ, ଲୋକ ଚାଲି ପାରିବେ ନାହିଁ। ଲୋକମାନେ ସ୍ୱପ୍ନରେ ହାଡ ଦେଖିଦେଲି ବୋଲିକରି ପାଗଳ ହେଇଯାଉଛନ୍ତି। ନାଇଁ, ତାର ହାଡ ଦେଖିଲି, ସେ କଙ୍କାଳ ଦେଖିଲି।
ଏଇଠି ଦେଖନ୍ତୁ, ଅସ୍ଥିରେ ପରିପୂର୍ଣ୍ଣ ଉପତ୍ୟକାକୁ ପରମେଶ୍ୱର ନେଇ କହୁଛନ୍ତି। 2 ପଦ ପଢନ୍ତୁ ଭଉଣୀ, 2 ପଦ।
ତହୁଁ ସେ ସେହି ଅସ୍ଥି ସକଳର ନିକଟ ଦେଇ ଚାରିଆଡେ ମୋତେ ଗମନ କରାଇଲେ। ଆଉ ଦେଖ, ସେହି ପ୍ରଶସ୍ତ ଉପତ୍ୟକାରେ ଅନେକ ଅନେକ ଅସ୍ଥି ଥିଲା। ପୁଣି ଦେଖ, ସେ ସବୁ ଅତିଶୟ ଶୁଷ୍କ ଥିଲା।
ଭିନ୍ନ ଭିନ୍ନ ପ୍ରକାର ହାଡ ଅଛି, ମନୁଷ୍ୟର ହାଡ, ବିଭିନ୍ନ ଲୋକଙ୍କର ଅସ୍ଥି ଅଛି। That two ଅତିଶୟ ଶୁଷ୍କ ଥିଲା, କେବଳ ହାଡ ଗୁଡାକ। ଗୋଟେ ପୁରୁଣା ଶ୍ମଶାନକୁ ପରମେଶ୍ୱର ଯିହିଜିକଲକୁ ନେଇ ବସାଇଲେ ଆଉ କହିଲେ, ଯିହିଜିକଲ, ତୁମେ କଣ ସବୁ ଦେଖୁଅଛ? ସେ କହିଲେ, ପ୍ରଭୁ, ହାଡ ଗୁଡାକ ଦେଖୁଅଛି। ହାଡ ତ ଦେଖୁଛି ଦେଖୁଛି ସତ, ହେଲେ କେବଳ ପୁରୁଣା ହାଡ ଗୁଡାକ ଦେଖୁଛି, ଅତିଶୟ ଶୁଷ୍କ ପୁରୁଣା ହାଡ, 50 ବର୍ଷର ହାଡ, 30 ବର୍ଷର ହାଡ, 80 ବର୍ଷର ହାଡ, ଟୋଟାଲ ଶୁଖି ଯାଇଛି। 3 ପଦ ପଢନ୍ତୁ।
ତହିଁରେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଏହି ସକଳ ଅସ୍ଥି କି ସଜୀବ ହୋଇପାରେ? ଏଥିରେ ମୁଁ ଉତ୍ତର କଲି, ହେ ପ୍ରଭୁ ସଦାପ୍ରଭୁ, ଆପଣ ତାହା ଜାଣନ୍ତି।
ପରମେଶ୍ୱର ଏକ ପଦରେ ଉପତ୍ୟକାକୁ ନେଇ ବସାଇଲେ, ଅସ୍ଥିରେ ପରିପୂର୍ଣ୍ଣ ଥିଲା। 2 ପଦରେ ଆପଣମାନେ ଦେଖିଲେ ବିଭିନ୍ନ ଅନେକ ଅନେକ ଅସ୍ଥି ଅଛି, ପୁରୁଣା ପୁରୁଣା ହାଡ ଗୁଡାକ ଅଛି। ତା ତଳ ପଦ ମାନଙ୍କରେ ଆମେ ମାନେ ଚିନ୍ତା କରିବା, ସବୁ ଜଏଣ୍ଟ ଗୁଡାକ ଭିନ୍ନ ଭିନ୍ନ ଜାଗାରେ ପଡିଛି, କଙ୍କାଳ ନାହିଁ। ଯଦି ହାତ ଅଛି, ଆଙ୍ଗୁଠି ଗୁଡାକ ଗୋଟେ ଜାଗାରେ, ଏ ହାଡ ଗୋଟେ ଜାଗାରେ, ଏ ହାଡ ଗୋଟେ ଜାଗାରେ, ଗୋଡ ଗୋଟେ ଜାଗାରେ, ଖପୁରୀ ଗୋଟେ ଜାଗାରେ, ଏ ପଞ୍ଜରା ହାଡ ଗୋଟେ ଜାଗାରେ, ସବୁ କଙ୍କାଳ ପରି ନାହିଁ, ଖଣ୍ଡିଆ ଖାବରା ହେଇକରି ବିଭିନ୍ନ ସ୍ଥାନରେ ପଡିଛି, ହଜାର ହଜାର ହାଡ। ସେ ହାଡରେ ଯାଇକି ଯିହିଜିକଲ, ଆପଣ ମାନେ ଯାଇପାରିବେ କି ସେ ହାଡ ଜାଗାକୁ? ଯାଇ ହେବ ନାହିଁ। ଯଦି ଯାଉଛନ୍ତି ଧନ୍ୟବାଦ ଆପଣ ମାନେ, ମୁଁ ତ ଯାଇପାରିବି ନାହିଁ ଆଜ୍ଞା। ଦେଖନ୍ତୁ, ଅସ୍ଥିରେ ପରିପୂର୍ଣ୍ଣ ପୁରୁଣା ହାଡ। ପରମେଶ୍ୱର ଏଥର ଯିହିଜିକଲକୁ ପଚାରିଲେ, ହ୍ୟାଲୋ ମନୁଷ୍ୟ ସନ୍ତାନ, ହ୍ୟାଲୋ ଯିହିଜିକଲ, ଏଇ ଯୋଉ ହାଡ ଗୁଡାକ ତୁମ୍ଭେ ଦେଖୁଅଛ, ଶହ ଶହ ହାଡ ଦେଖୁଅଛ, ବା ପିସ୍ ପିସ୍ ହାଡ ଗୁଡାକ ଦେଖୁଅଛ, ପୁରୁଣା ହାଡ ଦେଖୁଅଛ, ଏଇ ହାଡ ମାନେ କଣ ଜୀବନ ପାଇବେ କି? ଦେଖନ୍ତୁ ପରମେଶ୍ୱରଙ୍କର ପ୍ରଶ୍ନ। ମନୁଷ୍ୟ ପାଇଁ ଅସମ୍ଭବ, ପରମେଶ୍ୱରଙ୍କ ପାଇଁ ସମ୍ଭବ। କିନ୍ତୁ ମନୁଷ୍ୟକୁ ପରମେଶ୍ୱର ପଚାରିଲେ, ହେ ଯିହିଜିକଲ, ଏଇ ହାଡ କଣ ଜୀବନ ପାଇବ କି? ଆଉ ଯିହିଜିକଲ ବହୁ ଚତୁରତା ସହିତ ଉତ୍ତର ଦେଇଛନ୍ତି, କହିଲେ, ପ୍ରଭୁ ମୁଁ ଜାଣିନାହିଁ, ଆଉ ତୁମେ ସେଇଟା ଜାଣ, ଆପଣ ତାହା ଜାଣନ୍ତି। ଜୀବନ ପାଇବେ କି ନ ପାଇବେ, I don't know, but you know. ପ୍ରଭୁ ଆପଣ ଜାଣନ୍ତି ସେଇଟା, ସେ ହାଡ ମାନେ ଜୀବନ ପାଇବେ କି ନାହିଁ ମୁଁ ଜାଣି ନାହିଁ, କିନ୍ତୁ ପ୍ରଭୁ ତୁମେ ସଦା ପ୍ରଭୁ, ତୁମେ ଜୀବିତ ପରମେଶ୍ୱର, ସମସ୍ତ ବିଷୟ ସମ୍ଭବ ତୁମ ପାଇଁ, ଏଣୁ ତୁମେ ଜାଣିବ। ବାସ୍, କୋଶ୍ଚିନ୍ ରେ ରହିଯାଇଛି। ଯିହିଜିକଲ ଉତ୍ତର ବି ଦେଇ ଦେଇଛନ୍ତି। ପରେ ପରେ ମଣ୍ଡଳୀ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ ଏ ବାକ୍ୟ କଣ ମୁଁ କହିବି। 4 ପଦ ପଢନ୍ତୁ।
ପୁନର୍ବାର ସେ ମୋତେ କହିଲେ, ତୁମ୍ଭେ ଏହି ସକଳ ଅସ୍ଥିର ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ହେ ଶୁଷ୍କ ଅସ୍ଥି ସକଳ, ତୁମେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ।
ପରମେଶ୍ୱର ଏଥର ଗୋଟେ ଦାୟିତ୍ୱ ଦେଲେ ଯିହିଜିକଲଙ୍କୁ, ଗୋଟେ ଦାୟିତ୍ୱ ଦଉଛନ୍ତି, ଆଜ୍ଞା କରୁଛନ୍ତି, ହେ ଯିହିଜିକଲ, ଆମ୍ଭେ ତ ପରମେଶ୍ୱର କହିବା କ୍ଷଣି ସେ ମାଂସରେ ପରିପୂର୍ଣ୍ଣ ହେଇଯିବ, କିନ୍ତୁ ତୁମ୍ଭକୁ ଦାୟିତ୍ୱ ଦଉଛି, ତୁମେ ଯାଅ, ହାଡ ମାନଙ୍କ ପାଖକୁ ଯାଅ, ଯୋଉଟା ଶୁଷ୍କ ଅସ୍ଥି, ପୁରୁଣା ହାଡ ବୋଲି କହୁଛ, ସେ ହାଡ ମାନଙ୍କ ପାଖକୁ ଯାଅ। ଆଉ ସେ କହିଲେ, ପ୍ରଭୁ, ମୁଁ ଯିବି ଯେ କଣ କରିବି? ପରମେଶ୍ୱର କହିଲେ, ହାଡ ମାନଙ୍କୁ କୁହ, ଏ ହାଡ ମାନେ, ଏ ପୁରୁଣା ହାଡ ମାନେ, ହେ ଶହ ଶହ ହାଡ ମାନେ, ତୁମ୍ଭେ ମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣ। ହାଲେଲୁୟା। କି ଆଶ୍ଚର୍ଯ୍ୟ ବାକ୍ୟ, କି ଆଶ୍ଚର୍ଯ୍ୟ ବାକ୍ୟ ଏହା! ଜୀବନ ଥାଉ ଥାଉ ତ ଆଜ୍ଞା ଆପଣ ମାନେ ଆଉ ମୁଁ ବାକ୍ୟ ଶୁଣୁନୁ। ଏଣୁ ଯୀଶୁ କହିଲେ, ଯାହାର କାନ ଅଛି ସେ ଶୁଣୁ ବୋଲି କହିଲେ। ଏ ହାଡ ମାନେ ଶୁଣିବେ, ତାଠୁ ଗୋଟେ କଙ୍କାଳ ବି ନାହିଁ, ପିସ୍ ପିସ୍ ଏ ହାଡ ଏ ପଟ ସେ ପଟ ଛିନ ଛତର ପଡିଛନ୍ତି ହାଡ ଗୁଡାକ। ପରମେଶ୍ୱର କହିଲେ, ଯିହିଜିକଲ, ତୁମେ ହାଡ ମାନଙ୍କ ପାଖକୁ ଯାଅ ଆଉ ସେମାନଙ୍କୁ କୁହ, ପରମେଶ୍ୱରଙ୍କର ବାକ୍ୟ ଶୁଣ, ପରମେଶ୍ୱରଙ୍କର ବାକ୍ୟ ଶୁଣ, ପରମେଶ୍ୱରଙ୍କର ବାକ୍ୟ ଶୁଣ, ପରମେଶ୍ୱରଙ୍କର ବାକ୍ୟ ଶୁଣ, ପରମେଶ୍ୱରଙ୍କର ବାକ୍ୟ ଶୁଣ। ଏ ହାଡ ମାନେ, ଏ ଅସ୍ଥି ମାନେ, ପୁରୁଣା ହାଡ, କାଲିର ହାଡ, 80 ବର୍ଷର ହାଡ, 40 ବର୍ଷର ହାଡ, 30 ବର୍ଷର ହାଡ, 12 ବର୍ଷର ହାଡ, ପୁରୁଣା ହାଡ, ପରମେଶ୍ୱରଙ୍କର ବାକ୍ୟ ଶୁଣ। ପ୍ରିୟମାନେ ଶୁଣନ୍ତୁ, ବର୍ତ୍ତମାନ ଜଗତରେ କଣ ଚାଲିଛି। ଅନ୍ୟ ଲୋକଙ୍କର ପ୍ରୋଫେସିରେ ଆମେ ଆଶୀର୍ବାଦ ପାଇବା ପାଇଁ ବୋଲି ଆପଣ ମାନେ ଆଉ ମୁଁ ଅପେକ୍ଷା କରିଛୁ, କିନ୍ତୁ ପରମେଶ୍ୱର ନିଜେ କହିଲେ, ଯିହିଜିକଲ, ଏ ହାଡ ମାନଙ୍କ ଠାରେ ଯଦି ଜୀବନ ପାଇବାର ଦେଖିବାର ଅଛି, ଏ ହାଡ ଯଦି ମାଂସ ଚମଡ଼ା ବାୟୁରେ ପରିପୂର୍ଣ୍ଣ ଗୋଟେ ମନୁଷ୍ୟ ହେବାର ଅଛି, ଗୋଟେ ମହତି ସେନାକୁ ଯଦି ଦେଖିବାର ଅଛି, ତୁମଠାରେ ପ୍ରୋଫେସି ଅଛି, ତୁମେ ନିଜେ କୁହ। ଆଜି ଦେଖିବେ କନଭେନସନ ମାନଙ୍କରେ ପାଷ୍ଟର୍ସ କନଫରେନ୍ସ, ରିଭାଇଭାଲ ମିଟିଂ ହେଇଗଲେ ଗୋଟେ ପ୍ରୋଫେଟ ଆସିଲା ବୋଲୁଛନ୍ତି। ଭଲଟା ସେଇଟା, ଖରାପଟା ନାହିଁ। ଏବେ ଏମିତି କରୁଛନ୍ତି, ଆଜ୍ଞା ମୋ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିଦେଲା ପରେ ପ୍ରଭୁ ମତେ କଣ କହିଲେ କି? ଖରାପଟା ନାହିଁ ଆଜ୍ଞା, ବହୁତ ଭଲ ବିଷୟ ଆମେ ପଚାରୁଛୁ। ପ୍ରଭୁ ମୋ ପାଇଁ କଣ କହିଲେ? ମୋ ପରିବାର ପାଇଁ କଣ କହିଲେ କି? ମୋ ବିଜନେସ ପାଇଁ କଣ କହିଲେ? ମୋ ଚାକିରି ପାଇଁ କଣ କହିଲେ? ମୋର ମ୍ୟାରେଜ ପ୍ରପୋଜାଲ ପାଇଁ କଣ କହିଲେ କି ପ୍ରଭୁ? ଆଜ୍ଞା, ପ୍ରୋଫେସି ଅନ୍ୟ ଲୋକଙ୍କ ଦ୍ଵାରା ହେବ, କିନ୍ତୁ ଏଇଠି କହିଲେ, ଯିହିଜିକଲ, ତୁମେ ନିଜେ ପ୍ରୋଫେସି କର। ପରମେଶ୍ୱର ଆପଣଙ୍କୁ ଆଉ ମତେ ଅଧିକାର ଦେଇଛନ୍ତି, ଯଦି ଶୁଷ୍କ ଅସ୍ଥି ମାଂସରେ ପରିପୂର୍ଣ୍ଣ ଦେଖିବାର ଅଛି, ଯଦି ଏଇ ହାଡରେ ଚମଡ଼ା ଚର୍ମ ଦେଖିବାର ଅଛି, ଏଇ ହାଡରେ ମାଂସ ଦେଖିବାର ଅଛି, ଏଇ ଚମଡ଼ାରେ ଶିରା ପ୍ରଶିରା ଦେଖିବାର ଅଛି, ଏଇ ହାଡରେ ଯଦି ନିଶ୍ୱାସ ପ୍ରଶ୍ୱାସ ଦେଖି ଗୋଟେ ମହତି ସେନା ଦେଖିବାର ଅଛି, ପ୍ରୋଫେସି ଆପଣଙ୍କ ଜିହ୍ୱାରେ ଅଛି। ଜ୍ଞାନୀ ସୋଲୋମନ ହିତୋପଦେଶ 14 ପର୍ବ ତାର 12 ପଦରେ ଏପରି କୁହନ୍ତି, ମରଣ ଓ ଜୀବନ ଜିହ୍ୱାର ଅଧୀନ, ଯେଉଁ ଲୋକ ତାକୁ ଭଲ ଜାଣେ ସେ ତାହାର ଫଳ ଭୋଗିବ। ଆପଣମାନେ ଯାହା କହିବେ ତାହା ଆପଣଙ୍କ ପାଇଁ ହେବ। କେବେ ଯଦି ପ୍ରଭୁ ସୁଯୋଗ ଦେଲେ ନେକ୍ସଟ ଟାଇମ ପ୍ରଚାର କରିବି। ଏଇ 3 ଦିନ ଭିତରେ ଯଦି ସ୍ପିରିଟ ଗାଇଡ କଲେ 14:12 ହିତୋପଦେଶ ଉପରେ ମୁଁ କହିବି। ଦେଖନ୍ତୁ, ଗୋଟେ ପୁରୁଣା ଶୁଷ୍କ ଅସ୍ଥି, ଅତିଶୟ ଶୁଷ୍କ, କେବଳ ହାଡ କି ସେଇଟା? ପରମେଶ୍ୱର କହିଲେ, ଯିହିଜିକଲ, ତୁମେ ହାଡ ପାଖକୁ ଯାଅ, କୁହ କଣ? ପରମେଶ୍ୱରଙ୍କର ବାକ୍ୟ ଶୁଣ, ପରମେଶ୍ୱରଙ୍କର ବାକ୍ୟ ଶୁଣ, ପରମେଶ୍ୱରଙ୍କର ବାକ୍ୟ ଶୁଣ, ପରମେଶ୍ୱରଙ୍କର ବାକ୍ୟ ଶୁଣ। ପ୍ରିୟମାନେ ଶୁଣନ୍ତୁ, ଆଜି ଏଇ ଅସ୍ଥି ଗୁଡାକ କିଏ? ଏଇ ଯିହିଜିକଲ 37 ପର୍ବରେ ସ୍ପଷ୍ଟ ପରମେଶ୍ୱର ଯିହିଜିକଲକୁ କହିଲେ, ଏ ଅସ୍ଥି ସକଳ ହେଲା ଇସ୍ରାଏଲ ବଂଶର ଲୋକମାନେ। ଯଦି ମୁଁ କହିବି, ପ୍ରେମ ଭାଇ ଯଦି ଏବେ ବି ପରମେଶ୍ୱରଙ୍କର ବାକ୍ୟ ଜାଣିଲା ପରେ ନୈରାଶ୍ୟତା, ସେ ହାଡ ଆଜ୍ଞା, ପୁରୁଣା ହାଡ।
ପରମେଶ୍ୱରଙ୍କର ବାକ୍ୟ ଶୁଣିବାର ଅଛି ସେ ହାଡ। ବେଳେ ବେଳେ ପରିବାରର ନୈରାଶ୍ୟତା, ଦରିଦ୍ରତା, ବିଜନେସ ଡାଉନ ହେତୁ, ପ୍ରମୋସନ ନ ହେତୁ, ଇନକମ ନ ହେତୁ, ଅସ୍ୱାସ୍ଥ୍ୟ ହେତୁ, କିଡନୀ ପ୍ରୋବ୍ଲେମ ହେଇଗଲା, ସୁଗର ହେଇଗଲା, ହାର୍ଟ ପ୍ରୋବ୍ଲେମ ହେଇଗଲା, କୋଭିଡ ହେଇଗଲା, ନୈରାଶ୍ୟ ହିଁ ନୈରାଶ୍ୟ, ଶୁଖିଗଲା ପରି ଲାଗୁଛି। କିନ୍ତୁ ସେଇ ସମୟରେ ପରମେଶ୍ୱର କହିଲେ, ଯଦି ମୋ ପରିବାରରେ ମୁଁ ଶୁଖି ଯାଇଛି, ପତଳା ଶୁଷ୍କ କଥା ମୁଁ କହୁନାହିଁ ଆଜ୍ଞା, ମନରେ, ଚିନ୍ତାରେ, ଭାବନାରେ, ସ୍ପିରିଚୁଆଲି, ମେଣ୍ଟାଲି, ଫିନାନ୍ସିଆଲି ଯଦି ଶୁଖି ଯାଇଛୁ, ମୁଁ ଏଇ ହାଡ଼ ସହିତ ଆପଣମାନଙ୍କୁ ଆଉ ମତେ ତୁଳନା କରୁଛି। ଯଦି ମେଣ୍ଟାଲି ଡିପ୍ରେସ ହେଇଯାଇଛନ୍ତି, ଫିନାନ୍ସିଆଲି ଜିରୋ ହେଇଯାଇଛନ୍ତି, ପରମେଶ୍ୱର କହୁଛନ୍ତି ଆଜିର ଯିହିଜିକଲ ଯଦି ଆପଣ ମାନେ ଆଉ ମୁଁ, ଆମ୍ଭମାନଙ୍କର କର୍ତ୍ତବ୍ୟ ଏହା। ହେ ପ୍ରେମ ଭାଇ, ପରମେଶ୍ୱରଙ୍କର ବାକ୍ୟ ଶୁଣ। କ୍ଷତ୍ରିୟ ପରିବାର, ପରମେଶ୍ୱରଙ୍କର ବାକ୍ୟ ଶୁଣ। ନନ୍ଦ ପରିବାର, ପରମେଶ୍ୱରଙ୍କର ବାକ୍ୟ ଶୁଣ। ବଲାଙ୍ଗୀର, ଓଡ଼ିଶା, ଭାରତ ଖ୍ରୀଷ୍ଟ ବିଶ୍ୱାସୀ ମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣ। ପ୍ରଥମରେ ବାକ୍ୟ ଶୁଣୁ ଆଜ୍ଞା, କଣ କଣ ଆଶୀର୍ବାଦ ଆସିଯିବ, ସରିଗଲା। ଏଣୁ ଲେଖକ ମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଏଇ ବାଇବେଲରେ ଲେଖନ୍ତି, ବାକ୍ୟର ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି। ଏଣୁ ଆମୋସ ଭବିଷ୍ୟତ ବକ୍ତା 8 ପର୍ବ ତାର 11 ପଦରେ ଲେଖିଲେ, ଏମନ୍ତ ଦିନ ଆସୁଅଛି, ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଜୀବିତ ବାକ୍ୟକୁ ଲୋକମାନେ ଆଜି ଏଭଏଡ କରୁଛନ୍ତି। ପରମେଶ୍ୱରଙ୍କର ବାକ୍ୟ ପଢୁଛୁ, ଶୁଣୁଛୁ, କିନ୍ତୁ ହୃଦୟରେ ରଖିପାରୁନାହୁଁ, ଆପଣା ଜୀବନରେ ତାକୁ ପ୍ରାକ୍ଟିକାଲ ୟୁଜ କରିପାରୁନାହୁଁ। ଏଣୁ ଶୁଖିଲା ପରି ଲାଗୁଛି ଯେ ଶସ୍ତା ସୁଖା ନାହିଁ, ଅତିଶୟ ଶୁଷ୍କ ପରି ଲାଗୁଛି। ଏଣୁ ନୈରାଶ୍ୟତା, ଅଭାବ, ଅସୁବିଧା ଆସିଗଲେ ମତେ ଶୁଖିଗଲା ପରି ଲାଗୁଛି, ମୋର ଓଜନ ବି କମିଗଲା କହୁଛନ୍ତି। ପ୍ରିୟମାନେ, ମୁଁ କହିବି ନମ୍ବର 1, ଯଦି ଅସ୍ଥିରେ ପରିପୂର୍ଣ୍ଣ ଜାଗାରେ ରହିଯାଇଛୁ, ପରିବାରରେ ଯଦି ଅସ୍ଥିରତା, ପରିବାରରେ ଯଦି ଶୁଖି ଯାଇଛୁ, ଫିନାନ୍ସିଆଲି ଆର୍ଥିକ ଭାବରେ, ସ୍ପିରିଚୁଆଲି ଯଦି ଶୁଖି ଯାଇଛୁ, ପ୍ରାର୍ଥନା ନାହିଁ, ଆରାଧନା ନାହିଁ, ବାକ୍ୟ ଅଧ୍ୟୟନ ନାହିଁ, ଚର୍ଚ୍ଚ ନାହିଁ, ଉପବାସ ନାହିଁ, କିଛି ନାହିଁ, ଆତ୍ମିକରେ ଆମେ ଟୋଟାଲି ଶୁଖି ଯାଇଛୁ। କେତେ ବର୍ଷର ହାଡ଼ କି ସେଇଟା ଆପଣ ମାନେ ଜାଣିବେ। ଆପଣମାନେ କେତେ ବର୍ଷର ଶୁଷ୍କ ଅସ୍ଥି ଆପଣମାନେ ନିଜେ ଗଣିତ କଷନ୍ତୁ। 12 ବର୍ଷ ହେଲା ଚିନ୍ତା କି? 12 ବର୍ଷ ହେଲା ଫିନାନ୍ସିଆଲି ଆପଣ ଜିରୋ ହେଇଯାଇଛନ୍ତି କି? 14 ବର୍ଷ ହେଲା ଅସ୍ୱାସ୍ଥ୍ୟରେ ପଡିଛନ୍ତି କି? 38 ବର୍ଷର ରୋଗୀ, 12 ବର୍ଷର ପ୍ରଦାହଗ୍ରସ୍ତ ରୋଗୀ ସ୍ତ୍ରୀ, ସେମାନେ 12 ବର୍ଷ ହେଲା ଶୁଷ୍କ ଅସ୍ଥି ପରି, 38 ବର୍ଷ ମଣ୍ଡପରେ ପଡିଥିଲା। କିନ୍ତୁ ଯୀଶୁ ଯାଇ କହିଲେ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ସେ କହିଲେ, ଗୁରୁ, ନୈରାଶ୍ୟତା ଶବ୍ଦ କହିଲେ, ମୋର କେହି ନାହିଁ, ଜଳ କମ୍ପିଲା ବେଳେ ଜଳକୁ ଯିବା ପାଇଁ ମତେ ନେବା ପାଇଁ କେହି ନାହାନ୍ତି, ସୁସ୍ଥ ହେଇଯାଇଛି 38 ଇୟର୍ସ। ଯୀଶୁ କହିଲେ, ତୁମର ଖଟିଆ ଘେନି ଚାଲ, ତୁମକୁ ପାଣିକୁ ଯିବାକୁ ପଡିବ ନାହିଁ। ହାଲେଲୁୟା। ଆଜି ସେଇ ପରମେଶ୍ୱରଙ୍କର ସେବା କରୁଛୁ ପ୍ରିୟମାନେ। ଆପଣମାନେ କେତେ ବର୍ଷ ହେଲା ଅସ୍ଥି ପରି ହେଇଯାଇଛନ୍ତି, କେତେ ବର୍ଷ ହେଲା ନିରାଶାରେ ଅଛନ୍ତି, ମତେ ଜଣା ନାହିଁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଏହା କୁହେ, ଆଜିର ଯିହିଜିକଲ ଆପଣ ମାନେ ଆଉ ମୁଁ, ଆମେ କହୁ ପରିବାରରେ, ମଣ୍ଡଳୀରେ ବିଶ୍ୱାସୀ ମାନଙ୍କୁ କହୁ, ତୁମେ ପରମେଶ୍ୱରଙ୍କର ବାକ୍ୟ ଶୁଣ, ପରମେଶ୍ୱରଙ୍କର ବାକ୍ୟ ଶୁଣ, ପରମେଶ୍ୱରଙ୍କର ବାକ୍ୟ ଶୁଣ। ପରମେଶ୍ୱରଙ୍କର ବାକ୍ୟରେ ଜୀବନ ଅଛି, ପରମେଶ୍ୱରଙ୍କର ବାକ୍ୟରେ ଆଶୀର୍ବାଦ ଅଛି, ପରମେଶ୍ୱରଙ୍କର ବାକ୍ୟରେ ସମୃଦ୍ଧି ଅଛି। ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟରେ ଉନ୍ନତ ଅଛି, ପରମେଶ୍ୱରଙ୍କର ବାକ୍ୟରେ ଭରସା ଅଛି, ପରମେଶ୍ୱରଙ୍କର ବାକ୍ୟରେ ପଡି ଯାଇଥିବା ଲୋକ ଉଠିବେ। ଏଣୁ ପରମେଶ୍ୱରଙ୍କର ବାକ୍ୟ ପ୍ରଥମରେ ଶୁଣୁ। ମୁଁ କହୁନାହିଁ କି ଆପଣମାନେ ଶୁଣୁନାହାନ୍ତି, ସବୁ ରବିବାର ଶୁଣୁଛୁ। ସଞ୍ଜୟ ଭାଇ ତ ଆମକୁ ଏମିତି ଆରେଞ୍ଜ କରିଦେଇଛନ୍ତି, ଡେଇଲି ବିଭିନ୍ନ ପ୍ରଭୁଙ୍କର ଦାସ ଦାସୀ ମାନେ ଆସି ବାକ୍ୟ ପ୍ରଚାର କରୁଛୁ। ହେଲେ ଶୁଣୁଛୁ ସତ୍ୟ, କିନ୍ତୁ ଶୁଖି ଯାଉଛୁ। What is the reason? କଣ ତାର କାରଣ କଣ ଶୁଖିଯିବା? ପ୍ରଚାର ଭୁଲ ହଉଛି, ପରମେଶ୍ୱରଙ୍କ ପ୍ରତିଜ୍ଞା ଭୁଲେଇଗଲା, ଏଣୁ ଶୁଖି ଯାଉଛୁ କି ପରମେଶ୍ୱରଙ୍କର ବାକ୍ୟ ସତ୍ୟ, କିନ୍ତୁ ଆମେ ସତ୍ୟ ଭାବରେ ଗ୍ରହଣ କରିପାରୁନାହୁଁ କି ଜୀବନରେ ତାକୁ ପ୍ରାକ୍ଟିକାଲ ୟୁଜ କରିପାରୁନାହୁଁ, ଏଣୁ ଶୁଖି ଯାଇଛୁ। ଭରସା ଦେବି ପ୍ରିୟମାନେ, ମୁଁ ତ ନାହିଁ, ଈଶ୍ୱରଙ୍କର ବାକ୍ୟ ଭରସା ଦିଏ। ଆଜିର ଯିହିଜିକଲ ଆପଣ ମାନେ ଆଉ ମୁଁ। ଆପଣ ଯୋଉ ବିଷୟରେ ଶୁଖି ଯାଇଛନ୍ତି, ହାଡ ପରି ହେଇଯାଇଛନ୍ତି, 2 ବର୍ଷ, 3 ବର୍ଷ, 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, କେତେ ବର୍ଷ ଶୁଖି ଯାଇଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଚାଲନ୍ତୁ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ କୁହନ୍ତୁ, ପରମେଶ୍ୱରଙ୍କର ବାକ୍ୟ ଶୁଣ, ପରମେଶ୍ୱରଙ୍କର ବାକ୍ୟ ଶୁଣ, ପରମେଶ୍ୱରଙ୍କର ବାକ୍ୟ ଶୁଣ। 5 ପଦ ପଢ ଭଉଣୀ।
ମୁଁ ସଦାପ୍ରଭୁ ଏହି ସକଳ ଅସ୍ଥିକୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ପ୍ରାଣବାୟୁ ପ୍ରବେଶ କରାଇବା ଓ ତୁମ୍ଭେମାନେ ଜୀବିତ ହେବ।
2 ପଦରେ ପରମେଶ୍ୱର ଯିହିଜିକଲଙ୍କୁ ପଚାରିଥିଲେ, ହେ ଯିହିଜିକଲ, ଏଇ ଅସ୍ଥି ସକଳ କଣ ଜୀବିତ ହେବେ, ଜୀବନ ପାଇବେ? ଯିହିଜିକଲ କହିଥିଲେ, ପ୍ରଭୁ ତୁମେ ଜାଣ। ପରମେଶ୍ୱର କହିଲେ, ଯିହିଜିକଲ, ତୁମେ ହାଡ ମାନଙ୍କ ପାଖକୁ ଯାଇ କୁହ, ପରମେଶ୍ୱରଙ୍କର ବାକ୍ୟ ଶୁଣ, ପରମେଶ୍ୱରଙ୍କର ବାକ୍ୟ ଶୁଣ। ପ୍ରିୟମାନେ, ଆଜି ମଣ୍ଡଳୀରେ ପରମେଶ୍ୱରଙ୍କର ବାକ୍ୟର ଅଭାବ ରହିଅଛି। ବାଇବେଲ ଗୋଟେ ଗୋଟେ ଘରେ 10 10ଟା ଅଛି ଆଜ୍ଞା। ପ୍ରେମ ଭାଇ ପାଖରେ 8ଟା କି 9ଟା ରଖିଛି, ପଢୁନାହିଁ। ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜଣେ ହିନ୍ଦୀ ବି ରଖିଥିବ, ଇଂଲିଶ ବି ରଖିଥିବ, ଓଡିଆ ବି ରଖିଥିବ। ଏଇଟା କମନଟା। ଯଦି 5 ଜଣ ଅଛନ୍ତି, 5 ତିରିକି 15ଟା ବାଇବେଲ ଘରେ ଥିବ, କିନ୍ତୁ ଥାକ ମାରି ଦେଇଥିବେ, ସରିଗଲା କଥା। କେତେଟା ବାଇବେଲ ଅଛି? 20ଟା ଅଛି। ତା ଜୀବନ ସାରା 20 ପଦ ପଢି ନଥିବ। ପରମେଶ୍ୱରଙ୍କର ବାକ୍ୟର ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି, ଶୁଷ୍କ ଅସ୍ଥି ସଦୃଶ ହେଇଯିବେ। ଏଣୁ ପରମେଶ୍ୱରଙ୍କର ବାକ୍ୟ, ହଁ, କାଗଜରେ ଲେଖା ହେଇଛି ସତ୍ୟ। ଏବେ ଯଦି ପେଟ୍ରୋଲ ପକେଇ ଆଉ ଦିଆସିଲ ମାରିଦେବି, ଗୋଟିଏ ମୁହୂର୍ତ୍ତରେ ଆଉ ପାଉଁଶ ହେଇଯିବ। କିନ୍ତୁ ଆକୁ ଯଦି ପବିତ୍ରତା ସହିତ ମନ ଧ୍ୟାନ ଦେଇ ଯଦି ପଢିବି, ଜୀବନ ପାଇବି, ଆଶୀର୍ବାଦ ପାଇବି, ସମୃଦ୍ଧି ପାଇବି, ଯାହା ଇଚ୍ଛା କରିବି ତାହା ପାଇବି। ଯୋହନ 15 ପର୍ବ ତାର 7 ପଦ ଘରେ ପଢିବେ। ମୋର ବାକ୍ୟ ଯଦି ତୁମ୍ଭମାନଙ୍କ ଠାରେ ଅଛି, ତୁମେ ଯେକୌଣସି ବିଷୟ ଇଚ୍ଛା କର, ତାହା ତୁମ୍ଭମାନଙ୍କ ପାଇଁ ସାଧିତ ହେବ। ମୋହର ବାକ୍ୟ ଯଦି ତୁମ୍ଭମାନଙ୍କ ଠାରେ ଅଛି, ଯଦି। ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଶୁଣୁ। ପରମେଶ୍ୱରଙ୍କର ବାକ୍ୟରେ ଜୀବନ ଅଛି। କେବଳ ମା ବାପା ଶୁଣିବେ ତାହା ନୁହେଁ, ଯୁବା ଯୁବତୀ ବି ବାକ୍ୟ ଶୁଣନ୍ତୁ। ପ୍ରିୟମାନେ, ବିଜନେସ କରିବା ଲୋକମାନେ ଶୁଣନ୍ତୁ, ଚାକିରି କରିବା ଭାଇ ଭଉଣୀ ମାନେ ଶୁଣନ୍ତୁ, କୁଲି ମଜୁରୀ କରୁଥିବା ଭାଇ ଭଉଣୀ ଶୁଣନ୍ତୁ। ଏଜ ଏ ଖ୍ରୀଷ୍ଟିଆନ ସେ ପରମେଶ୍ୱରଙ୍କର ବାକ୍ୟ ଶୁଣିବ। ଆଜି ଖ୍ରୀଷ୍ଟିଆନ ମାନଙ୍କର ବାକ୍ୟ ଶୁଣିବା କେମିତି ହଉଛି, ଗୋଟେ ଶବ୍ଦ ବାଇବେଲରୁ କହିବି, ଶୁଣନ୍ତୁ। କ୍ରୁଶ କାଠରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଲୋହି ଏଲୋହି ବୋଲି ଚିତ୍କାର କରିବେ, କିନ୍ତୁ କ୍ରୁଶ ତଳେ ରହିବା ଲୋକମାନେ ଏଲିୟ ଏଲିୟ ବୋଲି ଶୁଣିବେ। ଆଜି ଆମ୍ଭେମାନେ ସେମିତି ଶୁଣୁଛୁ। ଏଲୋହି ବୋଲି କୁହନ୍ତେ ଲୋକମାନେ ଏଲିୟ ବୋଲି ଶୁଣୁଛନ୍ତି। ଚର୍ଚ୍ଚରେ କଣ ବୋଲି ପ୍ରଚାର କରାଯାଉଛି, ପ୍ରଭୁଙ୍କର ଦାସମାନେ କଣ ପ୍ରଚାର କରୁଛନ୍ତି, ବିଶ୍ୱାସୀ ମାନେ ଆମେ କଣ ଶୁଣୁଛୁ, ଈଶ୍ୱରଙ୍କର ବାକ୍ୟ କଣ କୁହେ, ଆମେ କଣ ଶୁଣୁଛୁ? ଈଶ୍ୱରଙ୍କର ବାକ୍ୟ ଏହା କୁହେ, କ୍ଷମା କର। କ୍ଷମା କରୁଛୁ କି? ଆମେ ଏମିତି ଶୁଣୁଛୁ, କ୍ଷମା କର ନାହିଁ। ଈଶ୍ୱରଙ୍କର ବାକ୍ୟ ଏହା କୁହେ, ବ୍ୟଭିଚାର କର ନାହିଁ। ଆମେ ଶୁଣୁଛୁ ବ୍ୟଭିଚାର କରୁ। ସୋ ସ୍ୟାଡ, ଦୁଃଖର ବିଷୟ। ଈର୍ଷା କର ନାହିଁ, ଦଳଭେଦ କର ନାହିଁ, ମତଭେଦ କର ନାହିଁ, ଗୁଡାଖୁ ଖାଅ ନାହିଁ, ମଦ ପିଅ ନାହିଁ। ଏଇଟା ପରମେଶ୍ୱରଙ୍କର ବାକ୍ୟ କହୁଛି, କିନ୍ତୁ ଆମେ ଶୁଣୁଛୁ ମଦ ପିଅ, ଚୋରି କର, ମିଥ୍ୟା କୁହ। ଏଇଟା ଶୁଣୁଛୁ, ଏଣୁ ମିଥ୍ୟା କହୁଛୁ। ପ୍ରିୟମାନେ ଶୁଣନ୍ତୁ, ଆଜି ଶୁଷ୍କ ଅସ୍ଥି ହେବାର କାରଣ, ଆଜି ନୈରାଶ୍ୟତାର କାରଣ, ହୋପଲେସ ର କାରଣ, ପରିତ୍ରାଣ ପାଇଲା ପରେ ମଧ୍ୟ ଗ୍ୟାରେଣ୍ଟି ଆମେ ଦେଇପାରୁନାହୁଁ ସ୍ୱର୍ଗ ଯିବା କି ନାହିଁ। ନାଇଁ ଆଜ୍ଞା, ମୋର ନାଁ ଥିବା କି ନାହିଁ ମୁଁ ନେଇ ଜାଣିପାରେ ବୋଲୁଛୁ। କନଫିଡେନ୍ସ ଆସୁନାହିଁ।
ପରମେଶ୍ୱରଙ୍କର ବାକ୍ୟର ଅଭାବ ହେତୁ। ଏଣୁ ଗୀତ ସଂହିତା 119 ତାର 11 ପଦ, ତୁମ୍ଭ ବିରୁଦ୍ଧରେ ଯେପରି ମୁଁ ପାପ ନ କରେ, ତୁମ୍ଭର ବାକ୍ୟକୁ ମୁଁ ହୃଦୟରେ ସଞ୍ଚିତ କରିଅଛି। ଆଜି ବାକ୍ୟ ଶୁଣୁ ପ୍ରିୟମାନେ, ଆମେ କି ପ୍ରକାରେ ଶୁଣୁଛୁ? ଏଲୋହି ଏଲିୟ। ଶୁଣନ୍ତୁ ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ଶୁଣିବା। ଯଦି ଆମେ କେଉଁ ବିଷୟରେ ଶୁଖି ଯାଇଛୁ ମୁଁ ଜାଣି ନାହିଁ, ପବିତ୍ର ଆତ୍ମା ଆପଣମାନଙ୍କୁ କଥା କହିବେ। ପରମେଶ୍ୱରଙ୍କର ବାକ୍ୟ ଶୁଣନ୍ତୁ, ତାପରେ ନେକ୍ସଟ ଆଶୀର୍ବାଦ ଆସିବ। ପରମେଶ୍ୱରଙ୍କର ବାକ୍ୟ ଶୁଣିଲେ ସେ ହାଡ ଗୁଡାକ କେମିତି ହେବେ ଜାଣିଛନ୍ତି? ଯେତେବେଳେ ହାଡ ଗୁଡାକ ପରମେଶ୍ୱରଙ୍କର ବାକ୍ୟ ଶୁଣିଲେ ବିଭିନ୍ନ ସ୍ଥାନରୁ, ସେ ଉପତ୍ୟକାର ବିଭିନ୍ନ ସ୍ଥାନରେ ଯୋଉ ହାଡ ଗୋଟିଏ ଜାଗାରେ, ଯଦି ମୋର ବଡି, ମୋର ହାତ ଯଦି 3 କିଲୋମିଟର, ଗୋଡ ଯଦି 2 କିଲୋମିଟର, ପଞ୍ଜରା ହାଡ ଯଦି ମଝିରେ ରହିଯାଇଛି, ପରମେଶ୍ୱରଙ୍କର ବାକ୍ୟ ଶୁଣିଲା ପରେ ଯାହାର ହାଡ ସେଠି ଆସି ଜଏଣ୍ଟ ହେଲା। କେତେ ସୁନ୍ଦର ଆଶୀର୍ବାଦର ବାକ୍ୟ ପ୍ରିୟମାନେ। ମୋର ହାଡ ମୋ ସ୍ତ୍ରୀଙ୍କ ପାଦରେ ଯାଇ ଜଏଣ୍ଟ ହେଇନି। ମୋର ହାଡ ମୋର ହାତ ମୋ ହାତରେ ଆସି ଜଏଣ୍ଟ ହେଲା, ମୋ ପାର୍ଟସରେ। ଅର୍ଥାତ୍ ପରମେଶ୍ୱରଙ୍କର ବାକ୍ୟ ଶୁଣିଲେ ଆଶୀର୍ବାଦ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗରୁ ନ ଆସିଲେ କଣ ହେଲା? ସ୍ୱର୍ଗ ରାଜ୍ୟରୁ ଆସିବ, ଉର୍ଦ୍ଧ୍ୱରୁ ଆସେ। ଯୋଉ ଆଶୀର୍ବାଦ ଆପଣମାନେ ହରେଇ ଦେଇ ଶୁଷ୍କ ଅସ୍ଥି ଭାବୁଛନ୍ତି, ପରମେଶ୍ୱରଙ୍କର ବାକ୍ୟ ଶୁଣିଲା ପରେ ହାଡ ଗୁଡାକ ଜଏଣ୍ଟ ହେବ ଆଜ୍ଞା। ଆଶୀର୍ବାଦ ତ ଆପେ ଆପେ ଆସିବ। ଦୟା ଓ ମଙ୍ଗଳ ତୁମ୍ଭର ପଶ୍ଚାତଗାମୀ ହେବ। ଶୁଣନ୍ତୁ, ପରମେଶ୍ୱରଙ୍କର ବାକ୍ୟ ଶୁଣିଲେ ଆଶୀର୍ବାଦ ସବୁ ଆସିବ। ଯୋଉ ଆଶୀର୍ବାଦ ହରାଇ, ଯୋଉ ଅନୁଗ୍ରହ ହରାଇ ଆମେ ଶୁଷ୍କ ପରି ଫିଲ୍ କରୁଛୁ, ପରମେଶ୍ୱରଙ୍କର ବାକ୍ୟ ଯଦି ଶୁଣିବା, ଆଶୀର୍ବାଦ ସମୂହ ଜଏଣ୍ଟ ହେବ। ତାପରେ ଆଉ ଥରେ ପରମେଶ୍ୱର ଆସି ପଚାରିଲେ, ଯିହିଜିକଲ, ଏଥର କଣ ହେଲା? ଯିହିଜିକଲ କହିଲେ, ପ୍ରଭୁ, ମୁଁ ବାକ୍ୟ ଶୁଣ ବୋଲି କୁହନ୍ତେ ହାଡ ମାନେ ବାକ୍ୟ ଶୁଣିଲେ ଆଉ ଜଏଣ୍ଟ ହେଇଗଲେ। ଓକେ, ଠିକ ଅଛି, ଏଥର ଆଉ କଣ ଦରକାର? 6 ପଦ ପଢନ୍ତୁ।
ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରେ ଶିରା ଦେବା ଓ ତୁମ୍ଭମାନଙ୍କ ଉପରେ ମାଂସ ଉତ୍ପନ୍ନ କରିବା, ଆଉ ଚର୍ମରେ ତୁମ୍ଭମାନଙ୍କୁ ଆଚ୍ଛାଦନ କରିବା ଓ ତୁମ୍ଭମାନଙ୍କ ମଧ୍ୟରେ ପ୍ରାଣବାୟୁ ଦେବା, ଆଉ ତୁମ୍ଭେମାନେ ଜୀବିତ ହେବ। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭେମାନେ ଜାଣିବ।
କି ଆଶ୍ଚର୍ଯ୍ୟର ବିଷୟ! ଫିଙ୍ଗା ଫୋପଡ଼ା ହାଡ ଗୁଡାକ, ଅତିଶୟ ଶୁଷ୍କ ଅସ୍ଥି ଗୁଡାକ, ଗୋଟେ ଜାଗାରେ ରହିବା ହାଡ ବର୍ତ୍ତମାନ ଜଏଣ୍ଟ ହେଲା ପରେ ଗୋଟେ କଙ୍କାଳ ହେଇଗଲା। ଦେଖନ୍ତୁ ଆଶୀର୍ବାଦ କେମିତି ଆସୁଛି। ଜଏଣ୍ଟ ନଥିଲା, ଜଏଣ୍ଟ ଗୁଡାକ ବିଭିନ୍ନ ସ୍ଥାନରେ ପଡିଥିଲା ହାଡ ଗୁଡାକ। ପରମେଶ୍ୱରଙ୍କର ବାକ୍ୟ ଶୁଣନ୍ତେ ଜଏଣ୍ଟ ହେଲେ। ଜଏଣ୍ଟ ହେଲା ପରେ ଯିହିଜିକଲକୁ ପରମେଶ୍ୱର ପଚାରିଲେ, ଯିହିଜିକଲ, ବର୍ତ୍ତମାନ କଣ? ନାଇଁ, ଗୋଟେ କଙ୍କାଳ ହେଇଗଲା। ଏବେ ଆଉ କଣ ଦରକାର? ଚର୍ମ ଦରକାର। ଆଉ କଣ ଦରକାର? ମାଂସ ଦରକାର। ଆଉ କଣ ଦରକାର? ଶିରା ପ୍ରଶିରା ଦରକାର। ଆଉ କଣ ଦରକାର? ନିଶ୍ୱାସ ଦରକାର। ପରମେଶ୍ୱର କହିଲେ ଚମଡା ହେଇଯାଉ, ମାଂସ ହେଇଯାଉ କହିଲେ କି ନାଇଁ? ପରମେଶ୍ୱର ଆଉ ଥରେ ଯିହିଜିକଲକୁ କହିଲେ, ଆରେ ତୁମେ ହିଁ ତୁମେ ପ୍ରଚାର କଲ, ସେମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିଲେ। ତୁମେ ପ୍ରଫେସି କଲ, ଜଏଣ୍ଟ ହେଇଗଲା। ତୁମେ ପ୍ରଫେସି କଲ, କଙ୍କାଳ ହେଇଗଲା। ତୁମେ ପ୍ରଫେସି ଏଥର କର, ଚମଡା ହେଇଯାଅ। ହାଲେଲୁୟା। ପ୍ରିୟମାନେ, ଆପଣଙ୍କର ଆଶୀର୍ବାଦ ଆପଣଙ୍କ ମୁଖରେ ଅଛି, ଆପଣଙ୍କର ବିଶ୍ୱାସରେ ଅଛି। ଆପଣ ପ୍ରଫେସି କରନ୍ତୁ, ଆଶୀର୍ବାଦର ବାକ୍ୟ କୁହନ୍ତୁ, ଜୀବନର ବାକ୍ୟ କୁହନ୍ତୁ। କିନ୍ତୁ ଆମେ ସବୁବେଳେ ଅଭିଶାପର ବାକ୍ୟ ବ୍ୟବହାର କରୁଛୁ। ପ୍ରିୟମାନେ, କେନ୍ତା ଅଛ? ଭଲ ଅଛ କେ? ଭଲ ନାଇଁ ନ। ବିଜନେସ କେନ୍ତା ଚାଲିଛେ? ବିଜନେସ ବି ଠିକ ନାଇଁ ନ। ଠିକ ଏକା ହେବ ନାହିଁ ଆଜ୍ଞା। ଆପଣଙ୍କର ବାଇବେଲ କୁହେ, ମରଣ ଓ ଜୀବନ ଜିହ୍ୱାର ଅଧୀନ, ଯେଉଁ ଲୋକ ତାକୁ ଭଲ ଜାଣେ ସେ ତାହାର ଫଳ ଭୋଗିବ। ଆଶୀର୍ବାଦର ବାକ୍ୟ କାହିଁକି କହିବେ ନାହିଁ? ସେମିତି ତ ନୈରାଶ୍ୟ ବାକ୍ୟ କହି କହି ହାଡ ହେଇଗଲୁ। ଏବେ ବି ହଁ, ଶୁଷ୍କ ଶୁଖିଗଲି, ବିଜନେସ ଠିକ ନାହିଁ। ଆଉ ଶୁଖିଯିବେ, ପୁରୁଣା ହାଡ ହେଇଯିବେ।
କିନ୍ତୁ ପରମେଶ୍ୱର କହିଲେ, ତୁମେ ତୁମର ଶୁଷ୍କ ଅସ୍ଥିରେ ମୁଁ ତୃପ୍ତ ନୁହେଁ, ତୁମେ ପରିପୂର୍ଣ୍ଣ ହେବାର ଅଛି। ମାଂସରେ, ଶିରାରେ, ରକ୍ତରେ, ଚମଡ଼ାରେ ପରିପୂର୍ଣ୍ଣ ହୋଇ ମହତି ସେନା ହୋଇ ଠିଆ ମୁଁ ଦେଖିବାର ଅଛି। ପରମେଶ୍ୱରଙ୍କର ଇଚ୍ଛା ଏହା। ଏଣୁ ଇସ୍ରାଏଲ ବଂଶକୁ ଏଇ ଅସ୍ଥି ମାନଙ୍କ ସହିତ ପରମେଶ୍ୱର ତୁଳନା କଲେ। ହେ ଯିହିଜିକଲ, ଏ ହାଡ ମାନେ କିଏ ଜାଣିଛ କି? ଯିହିଜିକଲ କହିଲେ, ନାଇଁ, ମୁଁ ଜାଣି ନାହିଁ। ପରମେଶ୍ୱର କହିଲେ, ଏଇ ଇସ୍ରାଏଲ ବଂଶର ଲୋକମାନେ ମତେ ଜାଣିଲା ପରେ ମଧ୍ୟ ସେମାନେ ନୈରାଶ୍ୟତା, ଆପଣାର ଆଶାକୁ ଛାଡି ଦେଇଛନ୍ତି, ଆପଣାର ଭରସାକୁ ଛାଡି ଦେଇଛନ୍ତି, ମତେ ଏଭଏଡ କରିଦେଇଛନ୍ତି, ମୋର ବାକ୍ୟକୁ ଏଭଏଡ କରିଛନ୍ତି, ମତେ ଚିହ୍ନି ପାରିଲେ ନାହିଁ। କିନ୍ତୁ ଆମ୍ଭେ ପରମେଶ୍ୱରଠୁ ସେମାନଙ୍କୁ ପୁନର୍ବାର ଜୀବନରେ ଆଣିବା। ପ୍ରିୟମାନେ, ପରିବାରରେ କଣ ଅଭାବ ଅଛି? ଅସ୍ଥି ହେଇଯିବ ଆଜ୍ଞା, ପ୍ରଫେସି କରନ୍ତୁ, ଚର୍ମ ହେଇଯିବ। ଚର୍ମ ହେଇଗଲା ପରେ ପରମେଶ୍ୱର କହିଲେ, ଆଉ କଣ ଦରକାର ଆଜ୍ଞା? ମାଂସ ଦରକାର। ଠିକ ଅଛି, ମାଂସ ଉପରେ ପ୍ରଫେସି କର, ମାଂସ ହେଇଯାଉ, ମାଂସ ହେଇଯାଉ, ମାଂସ ହେଇଯାଉ। ମାଂସ ହେଇଗଲା। ଆଉ କଣ ଦରକାର ଆଜ୍ଞା? ଭେଇନ, ବ୍ଲଡ ସର୍କୁଲେସନ ପାଇଁ ଭେଇନ ଦରକାର। ଶିରା ହେଇଯାଉ, ଶିରା ହେଇଯାଉ, ଶିରା ହେଇଯାଉ, ଶିରା ହେଇଯାଉ। ଶିରା ହେଇଗଲା ଆଜ୍ଞା। ଆପଣଙ୍କର ବାଇବେଲ କହୁଛି, ମୁଁ ନାହିଁ। କେମିତି ଆଶୀର୍ବାଦ ଶୁଣନ୍ତୁ। ଆପଣଙ୍କର ପରିବାର ପାଇଁ, ମୋ ପରିବାର ପାଇଁ, ମୋର ଆତ୍ମିକ ଜୀବନରେ ଯଦି ଶୁଖି ଯାଇଛି, ପ୍ରାର୍ଥନା ମୁଁ କରିପାରୁନାହିଁ, ପ୍ରାର୍ଥନା ମୁଁ କରିପାରୁନାହିଁ, ପ୍ରାର୍ଥନା କରିପାରୁନାହିଁ, କରି ହିଁ ପାରିବେ ନାହିଁ। ପ୍ରଫେସି କରନ୍ତୁ, ମୁଁ ପ୍ରାର୍ଥନା କରିବି, 2 ଘଣ୍ଟା କରିବି, ଘଣ୍ଟାଟି କରିବି, 25 ମିନିଟ କରିବି, 3 ଘଣ୍ଟା କରିବି। ପ୍ରଫେସି କରନ୍ତୁ, କରିବେ ଆପଣ। ପ୍ରାର୍ଥନାରେ ବଳବତ୍ତର ହେଇଯିବେ। ପ୍ରାର୍ଥନା କଲେ ଆଶୀର୍ବାଦ ଆସିବ। ଆପଣଙ୍କର ଯାହା ବି ଅଭାବ ଅଛି, ଆପଣଙ୍କର ମୋର, ଆମେ ପ୍ରଫେସି କରିକି କହୁ। ପରମେଶ୍ୱର ଯିହିଜିକଲକୁ ଦାୟିତ୍ୱ ଦେଲେ, ଆରେ ତୁମେ ଯଦି ଆଶୀର୍ବାଦ ଦେଖିବାର ଅଛି, ତୁମେ ନିଜେ ପ୍ରଫେସି କର। ବେନିହିନକୁ କୁହ ନାହିଁ, ପ୍ରେମ ଭାଇଙ୍କୁ କୁହ ନାହିଁ। ବେନିହିନ କଲେ ବି ଆଶୀର୍ବାଦ ପାଇବା, କିନ୍ତୁ ନିଜର ଆଶୀର୍ବାଦ ଆପଣଙ୍କ ମୁଖରେ ଅଛି। ପରମେଶ୍ୱର କହିଲେ, ତୁମେ କୁହ। ଅବ୍ରାହମକୁ ଆଉ ଡାକ ନାହିଁ, ଇସାକକୁ, ଦାନିଏଲକୁ ଆଉ ଡାକ ନାହିଁ, ପ୍ରେମ ଭାଇଙ୍କୁ ଡାକ ନାହିଁ, ତୁମେ ନିଜେ କୁହ। ଏଥର ସେ କହିବା ଆରମ୍ଭ କଲେ, ହାଡ, ବାକ୍ୟ ଶୁଣ, ବାକ୍ୟ ଶୁଣ, ବାକ୍ୟ ଶୁଣ, ଚର୍ମ ହେଇଯାଉ, ଚର୍ମ ହେଇଯାଉ, ଚର୍ମ ହେଇଯାଉ, ମାଂସ ହେଇଯାଉ, ମାଂସ ହେଇଯାଉ, ମାଂସ ହେଇଯାଉ, ଶିରା ହେଇଯାଉ, ଶିରା ହେଇଯାଉ, ପ୍ରଶିରା ହେଇଯାଉ, ବ୍ଲଡ ହେଇଯାଉ, ବ୍ଲଡ ହେଇଯାଉ। ବ୍ଲଡ ହେଇଗଲା। ଏଥର ବର୍ତ୍ତମାନ ଡେଡ ବଡି ବୁଝେଇବା ପାଇଁ କହୁଛି, ଶୁଣନ୍ତୁ। ଡେଡ ବଡି, ହାଡ ମାନେ ଭିନ୍ନ ଭିନ୍ନ ସ୍ଥାନରେ ଥିଲେ ଆଜ୍ଞା, କିନ୍ତୁ ହାଡ ସଂଯୁକ୍ତ ହେଇ କଙ୍କାଳ ହେଲା। କଙ୍କାଳ ହେଲା ପରେ ଚମଡା ହେଲା, ମାଂସ ହେଲା, ଶିରା ହେଲା, ପ୍ରଶିରା ହେଲା, ରକ୍ତ ହେଲା। ଏଥର ଗୋଟେ ଡେଡ ବଡି ଶୁଣନ୍ତୁ, ମସ୍ତ ଡେଡ ବଡି। ପରମେଶ୍ୱର ଆସି କହିଲେ, ଯିହିଜିକଲ, ଏବେ କଣ ହେଲା ଆଜ୍ଞା? ଖଣ୍ଡିଆ ଖାବରା ହାଡ ଭିନ୍ନ ଭିନ୍ନ ସ୍ଥାନରେ ଥିଲେ, କିନ୍ତୁ ଗୋଟେ ହୃଷ୍ଟ ପୃଷ୍ଟ ଡେଡ ବଡି ବର୍ତ୍ତମାନ ମୁଁ ଦେଖୁଛି। ଏଥର ଆଉ କଣ ଦରକାର? ପରମେଶ୍ୱର କହିଲେ, ନାଇଁ, ତାର ବ୍ରିଦିଂ ଦରକାର, ବ୍ରିଦିଂ ଦରକାର ପ୍ରଭୁ, ବ୍ରିଦିଂ ଦରକାର ପ୍ରଭୁ, ନିଶ୍ୱାସ ଦରକାର ପ୍ରଭୁ, ଯଦ୍ୱାରା ସେ ଜୀବିତ ହେବ। ପରମେଶ୍ୱର କହିଲେ, ପ୍ରଫେସି କର, ପ୍ରଫେସି କର। ଏଥର କହିଲେ, ଆକାଶ ଆଡେ ଉଠାଅ ଆଖି ଆଉ କୁହ, ହେ ଆକାଶରେ ବାୟୁ ମାନେ, ପ୍ରାଣବାୟୁ ଆସ, ଏ ଡେଡ ବଡିରେ ଆସିଯାଅ, ଯେପରି ସେ ନିଶ୍ୱାସ ପ୍ରଶ୍ୱାସ ନେବ। ଏଥର ଯିହିଜିକଲ କହିଲେ, ପ୍ରାଣବାୟୁ ପବନ ମାନେ ଆସ, ଚତୁର୍ଦିଗରୁ ଆସ, ପୂର୍ବରୁ ଆସ, ପଶ୍ଚିମରୁ ଆସ, ଦକ୍ଷିଣରୁ ଆସ, ଉତ୍ତରରୁ ଆସ, ପ୍ରାଣବାୟୁ ହେଇଯାଅ ଏ ଡେଡ ବଡିରେ। 10 ପଦ ପଢନ୍ତୁ ଭଉଣୀ, ସମାପ୍ତ କରିବି। 10 ପଦ ପଢନ୍ତୁ। 8 ପଦ, 8 ପଦ, 8 ପଦ।
ତହିଁରେ ମୁଁ ନିରୀକ୍ଷଣ କଲି, ଆଉ ଦେଖ, ସେହି ସବୁ ଅସ୍ଥି ଉପରେ ଶିରା ହେଲା ଓ ମାଂସ ଉତ୍ପନ୍ନ ହେଲା, ପୁଣି ଚର୍ମ ସେ ସବୁକୁ ଆଚ୍ଛାଦନ କଲା, ମାତ୍ର ସେ ସବୁର ମଧ୍ୟରେ ପ୍ରାଣବାୟୁ ନଥିଲା।
ଗୋଟେ ଡେଡ ବଡି ବର୍ତ୍ତମାନ, କେବଳ ନିଶ୍ୱାସ ନାହିଁ। ଦେଖନ୍ତୁ, ଟିକେ ଚିନ୍ତା କରନ୍ତୁ, ଖଣ୍ଡିଆ ଖାବରା ହାଡ, ପୁରୁଣା ହାଡ, ବିଭିନ୍ନ ସ୍ଥାନରେ ଫିଙ୍ଗା ଫୋପଡ଼ା ପଡିଥିବା ହାଡ ବର୍ତ୍ତମାନ ପ୍ରୋଫେସି କରନ୍ତେ ଗୋଟେ ବର୍ତ୍ତମାନ ହୃଷ୍ଟ ପୃଷ୍ଟ ଡେଡ ବଡି, ବିଲକୁଲ ଡେଡ ବଡି। ପରମେଶ୍ୱର କହିଲେ, କଣ ଭାବେ ବର୍ତ୍ତମାନ?
ନିରୀକ୍ଷଣ କରି ଦେଖିଲି ପ୍ରଭୁ, ସବୁ ଅଛି, ଖାଲି ଗୋଟେ ନିଶ୍ୱାସ ଦରକାର। 9 ପଦ ପଢନ୍ତୁ ପୁଣି, 9 ପଦ।
ତହିଁରେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ବାୟୁ ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କର, ଭବିଷ୍ୟତ ବାକ୍ୟ ପ୍ରଚାର କର ଓ ବାୟୁକୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ହେ ପ୍ରାଣବାୟୁ, ଚତୁର୍ଦିଗରୁ ଆସ ଓ ଏହି ହତ ଲୋକମାନେ ଯେପରି ଜୀବିତ ହେବେ, ଏଥିପାଇଁ ସେମାନଙ୍କ ଉପରେ ବହ।
ଏବେ ହତ ଲୋକମାନେ ହେଇଗଲେ। ସେତେବେଳେ ଶୁଷ୍କ ଅସ୍ଥି ଥିଲେ, ବିଭିନ୍ନ ସ୍ଥାନରେ ପଡିଥିଲେ, ହାଡ ବୋଲି ଲେଖା ହେଇଛି। ଏଇଠି ହତ ଲୋକ ହେଇଗଲେ ଆଜ୍ଞା, ଡେଡ ବଡି। ଦେଖନ୍ତୁ କେତେ ଆଶୀର୍ବାଦ। ଏଥର ଯିହିଜିକଲକୁ ଗଲେ, ତୁମେ କୁହ ଏଥର, ହେ ବାୟୁ ମାନେ ଆସ, ଯେତେ ହତ ଲୋକମାନେ ଅଛନ୍ତି ସେମାନଙ୍କ ଉପରେ ବାୟୁ ବହିଯା, ନିଶ୍ୱାସ ହେଇଯାଅ, ନିଶ୍ୱାସ ପ୍ରଶ୍ୱାସ ହେଇଯାଅ। ପ୍ରଫେସି କେତେ ଥର? ଭବିଷ୍ୟତ ବାକ୍ୟ ପ୍ରଚାର କର, ଭବିଷ୍ୟତ ବାକ୍ୟ ପ୍ରଚାର କର, ଭବିଷ୍ୟତ ବାକ୍ୟ ପ୍ରଚାର କର, ଆଶୀର୍ବାଦର ବାକ୍ୟ କୁହ, ବିଶ୍ୱାସର ବାକ୍ୟ କୁହ, ଜୀବନର ବାକ୍ୟ କୁହ। କିନ୍ତୁ ଆଜିର ଖ୍ରୀଷ୍ଟିଆନ ପରମେଶ୍ୱରଙ୍କର ବାକ୍ୟ ନ ଶୁଣିଥିବାରୁ ନେଗେଟିଭ, ନେଗେଟିଭ, ନକାରାତ୍ମକ, ନକାରାତ୍ମକ, ନକାରାତ୍ମକ ହୋଇ ହିଁ ହାଡ ହେଇଯାଇଛୁ। ଆଶୀର୍ବାଦର ବାକ୍ୟ ଆପଣ କାହିଁକି କହିବେ ନାହିଁ? ଯିହିଜିକଲକୁ କହିଲେ, ତୁମେ ଯାହା ନିଡି ସେଟା କୁହ। ଆଜ୍ଞା, 10 ପଦରେ ପ୍ରଭୁଙ୍କର ଗୌରବ ହେଉ। ଆଜି ଯେତେ ଲୋକ ଜୁମ୍ ଅନଲାଇନ ରେ ଅଛନ୍ତି, ଆପଣଙ୍କ ପାଇଁ ସେଇ ବାକ୍ୟ, ମୋ ପାଇଁ ସେ ଫିଙ୍ଗା ଫୋପଡା ହାଡ, ଅସ୍ଥି, ଶୁଷ୍କ ଅସ୍ଥି ଗୁଡାକ, ପୁରୁଣା ହାଡ ଗୁଡାକ, କଙ୍କାଳ ଜଏଣ୍ଟ ହେଲା ପରେ କଙ୍କାଳ ହେଲେ, ଚର୍ମ, ମାଂସ, ଶିରା ପ୍ରଶିରା, ରକ୍ତ, ଡେଡ ବଡି, ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ଆସିଲା ପରେ 10 ପଦରେ ସେ ଯୋଉ ହତ ଲୋକମାନେ ବା ହାଡ ମାନେ କେମିତି ଠିଆ ହେଇଛନ୍ତି, ଟିକେ ପଢି ଦିଅନ୍ତୁ, ତାପରେ ସମାପ୍ତ କରିବି। 10 ପଦ।
ତହୁଁ ସେ ମୋତେ ଯେପରି ଆଜ୍ଞା କଲେ, ତଦନୁସାରେ ମୁଁ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତେ ପ୍ରାଣବାୟୁ ସେମାନଙ୍କ ମଧ୍ୟକୁ ଆସିଲା, ଆଉ ସେମାନେ ଜୀବିତ ହେଲେ ଓ ଅତିଶୟ ମହତୀ ସେନା ହୋଇ ଆପଣା ଆପଣା ଚରଣରେ ଠିଆ ହେଲେ।
Hallelujah, hallelujah, hallelujah. ପ୍ରିୟମାନେ, ମଣ୍ଡଳୀ ଶୁଣନ୍ତୁ, ଆପଣ କୋଉ ଏରିଆରେ ଶୁଖି ଯାଇଛନ୍ତି ମୁଁ ଜାଣି ନାହିଁ। ଏଇ ଶୁଷ୍କ ଅସ୍ଥି ପରି ଯଦି ଏବେ ବି ଫିଲ୍ କରୁଛନ୍ତି, ପରମେଶ୍ୱର ଆପଣଙ୍କର ଶୁଷ୍କ ଅବସ୍ଥାରେ ସନ୍ତୁଷ୍ଟ ନୁହନ୍ତି। ଆପଣ ନିଜେ ନିଜେ ଯଦି ଖ୍ରୀଷ୍ଟିଆନ, ଆପଣ ଯଦି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ, ପରମେଶ୍ୱରଙ୍କର ହସ୍ତ ଯଦି ଆପଣଙ୍କ ସହିତ ଅଛି, ଆପଣ ମାନେ ଯଦି ଅସ୍ଥିରେ ପରିପୂର୍ଣ୍ଣ ବୋଲି ଭାବୁଛନ୍ତି, ପ୍ରଫେସି କରନ୍ତୁ। ନିଜେ କୁହନ୍ତୁ, ମୁଁ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି, ମୋ ପୁଅ ଆଶୀର୍ବାଦ ପାଇବ, ମୋ ସ୍ତ୍ରୀ ଆଶୀର୍ବାଦ ପାଇବ, ମୋର ବିଜନେସ ଭଲ ହେବ, ହୃଷ୍ଟପୃଷ୍ଟ ହେବ। କୁହନ୍ତୁ ଆଜ୍ଞା, ମୋର ବିଜନେସ କେନ୍ତା ହେବା କି କେନ୍ତା ଏକା ହେବା? ପରମେଶ୍ୱର କହିଲେ, ତୁମେ ଯାହା କହିବ ହେବ। ଯିହିଜିକଲ କୁହ, ଚମଡା ହେଇଯାଉ, ହେଇଗଲା। ଯଦି ଚର୍ମକୁ ଆମେ ଚିନ୍ତା କରିବା, ଚର୍ମ ନାଇଁ କି କଭର କରେ, କଭର କରିଦିଏ ଆଜ୍ଞା। ପରମେଶ୍ୱର ଆମ ମାନଙ୍କର ଅପରାଧ ଅଯୋଗ୍ୟ ମାର୍ଜନା କରିଦେଇଛନ୍ତି ପ୍ରିୟମାନେ। ଆଉ କଣ କହିବି? ଏତେ ଅନୁଗ୍ରହ ପାଇଲା ପରେ ବି ଯଦି ଆମେ ଶୁଷ୍କ ଅସ୍ଥି ପରି ହେଇଯାଇଛୁ, ଠିକ ଅଛି। ଯଦି ଶୁଷ୍କ ଅସ୍ଥି, ପରମେଶ୍ୱରଙ୍କର ହସ୍ତ, ପରମେଶ୍ୱରଙ୍କର ବାକ୍ୟ, ପବିତ୍ର ଆତ୍ମାଙ୍କର ଅଭିଷେକ ଆମ୍ଭ ମାନଙ୍କର ଜୀବନରେ ଦରକାର ହିଁ ଦରକାର। ପରମେଶ୍ୱରଙ୍କର ବାକ୍ୟ ଶୁଣୁ, ଆଉ ସେଇ ବାକ୍ୟ ଗୋଟିଏ ପଦ ପଢିଦିଅ ମାମା, ରୋମୀୟ 10 ପର୍ବ ତାର 17 ପଦ। ଏଇଟା ଯୋଉ ପର୍ଯ୍ୟନ୍ତ ହେବ ନାହିଁ, ଆମେ ପ୍ରଫେସି କରିପାରିବା ନାହିଁ। ରୋମୀୟ 10:17। ରୋମୀୟ 10:17।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଏଣୁ ପରମେଶ୍ୱରଙ୍କର ବାକ୍ୟ ଶୁଣୁ, ବିଶ୍ୱାସ ଜାତ ହେବ। ହଁ।
ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ଆଉ ପରମେଶ୍ୱରଙ୍କର ବାକ୍ୟରୁ ଶ୍ରବଣ ହୁଏ। ଏଣୁ ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ଶୁଣୁ, ଶୁଣିବା ଦ୍ଵାରା ବିଶ୍ୱାସ ଜାତ ହେବ। ବିଶ୍ୱାସ ନଥିବାରୁ ଆମେ ଶୁଖି ଯାଇଛୁ ବିଜନେସରେ। ଯଦି ଆତ୍ମିକ ବିଷୟରେ କହିବି, ପ୍ରାର୍ଥନାରେ ଶୁଖି ଯାଇଛୁ ଆମେ, ବାକ୍ୟ ପ୍ରଚାର କରିବାରେ ଶୁଖି ଯାଇଛୁ, ବାକ୍ୟ ପଢିବାରେ ଶୁଖି ଯାଇଛୁ, ଯଦ୍ୱାରା ଆଶୀର୍ବାଦ ଦେଖି ପାରୁନାହୁଁ। ଆଣ୍ଠୁ ଭାଙ୍ଗିବାରେ ଶୁଖି ଯାଇଛୁ, ଉପବାସ କରିବାରେ ଶୁଖି ଯାଇଛୁ, ଜୁମ୍ ଆଟେଣ୍ଡ କରୁଛୁ, it is okay. Sunday service ଯାଉଛୁ, ସତ କଥା, କିନ୍ତୁ କେତେ ସମୟ ଆମେ ପରମେଶ୍ୱରଙ୍କୁ ସମୟ ଦେଉଛୁ ଆଜ୍ଞା? ପରମେଶ୍ୱରଙ୍କର ବାକ୍ୟ ଶୁଣୁ, ବିଶ୍ୱାସ ଜାତ ହେବ। ବିଶ୍ୱାସ ଜାତ ହେଲେ ଆମେ ପ୍ରଫେସି କରିବା, ଆଶୀର୍ବାଦ, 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 ଆଶୀର୍ବାଦ ବିଷୟ ହିଁ ଯିହିଜିକଲ କଲେ। ଚର୍ମ ହେଇଯାଅ, ହେଇଗଲା। ମାଂସ ହେଇଯାଅ, ହେଇଗଲା। ଶିରା ହେଇଯାଅ, ହେଇଗଲା। ନିଶ୍ୱାସ ପ୍ରଶ୍ୱାସ ହେଇଯାଅ, ହେଇଗଲା। ବର୍ତ୍ତମାନ ସୋଲଜର, ପ୍ରଭୁ ଆପଣମାନଙ୍କୁ ସୋଲଜର ଅବସ୍ଥାରେ ଦେଖିବା ପାଇଁ ଇଚ୍ଛା କରନ୍ତି। ଆପଣଙ୍କର ଶୁଷ୍କ ଅବସ୍ଥା, ଆପଣଙ୍କର ଦରିଦ୍ରତା, ଆପଣଙ୍କର ନୈରାଶ୍ୟତା, ଆମ୍ଭମାନଙ୍କର ଅଭାବ, ଆମ୍ଭମାନଙ୍କର ଅସ୍ୱାସ୍ଥ୍ୟ ବିଷୟ ଦେଖିଲେ ପରମେଶ୍ୱର କେବେ ବି ଖୁସି ନୁହନ୍ତି। ସେ ସବୁବେଳେ ଜାଗ୍ରତ ହୁଅନ୍ତି ବା ଆମମାନଙ୍କୁ ପ୍ରସ୍ତୁତ କରନ୍ତି। ତୁମେ ପରମେଶ୍ୱରଙ୍କର ବାକ୍ୟ ଶୁଣ, ତୁମେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଓ ଜଳସ୍ରୋତ ନିକଟରେ ଗଛ ସଦୃଶ ତୁମେ ମାନେ, ତୁମେ ଶୁଖିଲା ଲୋକ ନୁହଁ। ଏଣୁ ପ୍ରଫେସି କରି କହୁ। ଯଦି ମୁଁ କହିବି ପ୍ରିୟମାନେ, ଯଦି କୌଣସି ଭଉଣୀ ମାନେ ଯଦି ଅନଲାଇନରେ ବସିଛନ୍ତି, କିଏ ଅଛନ୍ତି କି ନାହିଁ ମୁଁ ଜାଣି ନାହିଁ, ଯଦି 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ ଧରି ଯଦି ଅନୁଗ୍ରହ ପାତ୍ରୀ ହେଇପାରି ନାହାନ୍ତି, ଶୁଷ୍କ ଅବସ୍ଥା ବୋଲି ଯଦି ଭାବୁଛନ୍ତି, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଏଇ ବାକ୍ୟ ଅନୁସାରେ ପେଟରେ ହାତ ରଖି କୁହନ୍ତୁ, ଅସ୍ଥି ହେଇଯାଉ, ଚର୍ମ ହେଇଯାଉ, ମାଂସ ହେଇଯାଉ, ଶିରା ହେଇଯାଉ, ପ୍ରଶିରା ହେଇଯାଉ, ନିଶ୍ୱାସ ପ୍ରଶ୍ୱାସ ହେଇଯାଉ। ଆପଣଙ୍କର ପ୍ରଫେସି ଅନୁସାରେ 10 ମାସ 10 ଦିନ ପରେ ଆପଣଙ୍କର କୋଳରେ ଗୋଟେ ମହତି ସେନା ପଳେଇ ଆସିବ। ହାଲେଲୁୟା। ଅନୁଗ୍ରହ ପାତ୍ରୀ ଯଦି ହେବାକୁ ଇଚ୍ଛା, ପ୍ରଫେସି କରନ୍ତୁ ପ୍ରିୟମାନେ। କଞ୍ଚା ଔଷଧ ଖାଇଲା ପରେ ବି ଆପଣଙ୍କର କୋଳରେ ଅନୁଗ୍ରହ ଆସିନାହିଁ, କିନ୍ତୁ ଏଇ ବାକ୍ୟ ଅନୁସାରେ ଯଦି ଶୁଖି ଯାଇଛନ୍ତି ବୋଲି ଭାବୁଛନ୍ତି, ମୋ ଗର୍ଭରେ ଶିଶୁ ନାହିଁ, ମୋ ଗର୍ଭରେ ଅନୁଗ୍ରହ ନାହିଁ ବୋଲି ଯଦି ଭାବୁଛନ୍ତି, ପ୍ରଫେସି କରନ୍ତୁ, ହାଡ ଆସିଯାଉ, ହାଡ ପଳେଇ ଆସିବ, ଚମଡା ହେଇଯାଉ, ମାଂସ ହେଇଯାଉ, ଶିରା ହେଇଯାଉ, ପ୍ରଶିରା ହେଇଯାଉ, ହେଇଯିବ ଆଜ୍ଞା। 10 ମାସ 10 ଦିନ ପରେ ଗୋଟେ ଅନୁଗ୍ରହ ବା ମହତି ସେନା ଓହ୍ଲେଇ ଆସିବା ଆପଣଙ୍କର କୋଳରେ। ବିଜନେସମ୍ୟାନ ମାନେ ଶୁଣନ୍ତୁ, ଚାକିରି ଭାଇ ଭଉଣୀ ମାନେ ଶୁଣନ୍ତୁ, ଯୋଉମାନେ କୁଲି ମଜୁରୀ କରୁଛନ୍ତି ଶୁଣନ୍ତୁ, ଯୋଉମାନେ ଦରିଦ୍ର ପରିସ୍ଥିତି ଦେଇ ଯାଉଛନ୍ତି ଶୁଣନ୍ତୁ, ଯୋଉମାନେ ଲୋନ ନେଇକରି ଅଭାବ ଦେଇ ଯାଉଛନ୍ତି ଶୁଣନ୍ତୁ, ଆଶୀର୍ବାଦ ଆପଣଙ୍କ ସହିତ ଅଛି। କୁହନ୍ତୁ, ପରମେଶ୍ୱରଙ୍କର ବାକ୍ୟ ଶୁଣିବି। ଯାହା ଅଭାବ ଅଛି ପ୍ରଫେସି କରି କୁହନ୍ତୁ, ବିଶ୍ୱାସର ବାକ୍ୟ କୁହନ୍ତୁ, ଜୀବନର ବାକ୍ୟ କୁହନ୍ତୁ, ଆଶୀର୍ବାଦର ବାକ୍ୟ କୁହନ୍ତୁ ଆଉ ଆଶୀର୍ବାଦ ଆଣନ୍ତୁ। ଏଣୁ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ଏଇ କଥା କହିଲେ, ଏଇ ଇସ୍ରାଏଲ ଲୋକମାନେ ଶୁଷ୍କ ଅସ୍ଥି ସଦୃଶ, ଆମକୁ ଜାଣିଲା ପରେ ମଧ୍ୟ ଏମାନଙ୍କର ବିଶ୍ୱାସ ଦୁର୍ବଳ, ଏଣୁ ହାଡ ପରି ହେଇଯାଇଛନ୍ତି। ଏଣୁ ଏଇ 37:1, 37:1ରୁ 10 ପଦ ଯାଏଁ ପରମେଶ୍ୱରଙ୍କର ଇଚ୍ଛା, ଆପଣ ମାନେ ଶୁଷ୍କରେ ରହିବା ପାଇଁ ପରମେଶ୍ୱର ଇଚ୍ଛା କରୁନାହାନ୍ତି। ଆପଣ ମାନେ ମାଂସରେ ପରିପୂର୍ଣ୍ଣ ହୁଅନ୍ତୁ, ଶିରାରେ ପରିପୂର୍ଣ୍ଣ ହୁଅନ୍ତୁ, ନିଶ୍ୱାସ ପ୍ରଶ୍ୱାସ ହେଇଯାଅ, ଜୀବିତ ପ୍ରାଣୀ ହୋଇ ମହତି ସେନା ହୋଇ ଆପଣ ମାନେ ଠିଆ ହେବେ। ପ୍ରଭୁ ମତେ ଆପଣ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଅନୁସାରେ ଆପଣଙ୍କର ସ୍ପିରିଚୁଆଲ ହେଉ କି ଫିନାନ୍ସିଆଲି ହେଉ କି ମେଣ୍ଟାଲି ହେଉ କି ପରିବାର ଭାବରେ ହେଉ କି ଚାକିରି ଭାବରେ ହେଉ କି ବିଜନେସରେ ହେଉ, ଯଦି ଶୁଖି ଯାଇଛନ୍ତି ବୋଲି ଭାବୁଛନ୍ତି, ପରମେଶ୍ୱର ଏଇ କଥା, ଏଇ ଉପଦେଶ, ଏଇ ପ୍ରତିଜ୍ଞା ଆପଣଙ୍କୁ ଦାୟିତ୍ୱ ଦଉଛନ୍ତି। ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ମହତି ସେନା, ଆପଣ ଜୀବିତ ହେବା, ଆପଣ ସ୍ୱଚ୍ଛଳତା ହେବା ଆପଣଙ୍କ ସହିତ ଅଛି। ପ୍ରଭୁ ମତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରଫେସି କରି ଆଶୀର୍ବାଦକୁ ଆଣିବା। ନିଜର ପ୍ରଫେସି, ନିଜର ଆଶୀର୍ବାଦକୁ ଆମେ ନିଜେ ଆଣୁ। ପୁଅ ଝିଅ ମାନଙ୍କର ଆଶୀର୍ବାଦ ପାଇଁ, ନିଜର ସ୍ତ୍ରୀ ପାଇଁ, ପରିବାରର ଆଶୀର୍ବାଦ ପାଇଁ, ମଣ୍ଡଳୀର ଆଶୀର୍ବାଦ ପାଇଁ ପ୍ରଫେସି କରୁ। ଯିହିଜିକଲ ଯେ ପ୍ରକାର କହିଲେ ଆଉ ଆଶୀର୍ବାଦ ଆଣିଲେ, ତଦ୍ରୂପ ଆମ ଲାଇଫରେ ମଧ୍ୟ ଅଛି। ଆମେ ପ୍ରଫେସି କରୁ ବିଶ୍ୱାସର ସହିତ, ବାକ୍ୟ ଶୁଣୁ, ପବିତ୍ର ଆତ୍ମାଙ୍କର ଅଭିଷେକ, ପବିତ୍ର ଆତ୍ମାଙ୍କର ଅଧିଷ୍ଠାନ, ପରମେଶ୍ୱରଙ୍କର ହସ୍ତ, ପରମେଶ୍ୱରଙ୍କର ବାକ୍ୟ ଯଦି ଆପଣଙ୍କ ଠାରେ ମୋ ଠାରେ ଅଛି, ଆମେ ପ୍ରଫେସି କରି ଆଶୀର୍ବାଦକୁ ଆଣିବା। ପ୍ରଭୁ ଏ ଛୋଟ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।